ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଯାହା ହଉ, ଆଜି ଆମର ଏକ ପରମ ସୌଭାଗ୍ୟ, ଆଜି ଆମେ ଏ ଗୃହରେ ଉପସ୍ଥିତ ହେଇଛେ। ଆମର ଏ ନାମହଟ ସେଣ୍ଟର, ଆସ୍କା ନାମହଟ ସେଣ୍ଟର ତରଫରୁ ଏଠି ଯେଉଁ ପ୍ରୋଗ୍ରାମ କରାଯାଇଛି, ଆମେ ଏଠି ଉପସ୍ଥିତ ହେଇଛେ। ତେଣୁ ତାଙ୍କର ପ୍ରକଟ ଦିବସ 14 ଦିନ। ମାତାଜୀଙ୍କ ନାଁ କ'ଣ? ହଁ, ଆଜି ଆମେ ଯେଉଁ ଗୃହରେ ଉପସ୍ଥିତ ହେଇଛେ, ଏ ମହାଲକ୍ଷ୍ମୀ ମାତାଜୀ ଯିଏକି ଅପ୍ରକଟ ହେଇଯାଇଛନ୍ତି, ତାଙ୍କର ଅପ୍ରକଟ ଦିବସର 14 ଦିବସରେ ଆମେ ଯିଏ ଉପସ୍ଥିତ ହେଇଛେ, ଏଠି କିଛି ଭାଗବତ କଥାର କାର୍ଯ୍ୟକ୍ରମ ହେଇଛି। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଆମେ ସମସ୍ତେ ଜାଣିଛେ ଆତ୍ମାର ବିନାଶ ନାହିଁ, ଆତ୍ମା ଅବିନାଶୀ। ଶରୀରର ବିନାଶ ହୁଏ, ଶରୀରର ଜନ୍ମ ଅଛି ତେଣୁ ମୃତ୍ୟୁ ଅଛି। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ଆମେ ଯେଉଁମାନେ ଧୀରସ୍ତତ୍ର ନ ମୁହ୍ୟତି, ତେଣୁ ଯେଉଁମାନେ ଧୀରସ୍ତତ୍ର ଜ୍ଞାନୀ ବୁଦ୍ଧିମାନ, ସେମାନେ ଏଥିରେ ମୁହ୍ୟମାନ ହୁଅନ୍ତିନି, ବିଚଳିତ ହୁଅନ୍ତି ନାହିଁ। ଦିନେ ନା ଦିନେ ଶରୀର ନଷ୍ଟ ହେବ, ସେଥିପାଇଁକି ଆମେ ବିଚଳିତ ହେବା ନା। କିନ୍ତୁ ଆମେ ଆତ୍ମାର କେମିତି ସଦ୍ଗତି ହେବ, ଆତ୍ମାର କେମିତି ଆନନ୍ଦ ବିଧାନ ହେବ, ସେଥିପାଇଁକି ଆମେ ପ୍ରଯତ୍ନ କରିବା। ତେଣୁ ଯଦିଓ ଆମକୁ କିଛି ସମୟ ଦିଆଯାଇଛି, ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣତେ ଅପକ୍ଷୟତେ ବିନଶ୍ୟତି, ଏ ଛଅଟା ଅବସ୍ଥା ପ୍ରାପ୍ତ ହେଉଛି ଶରୀରର। ସେ ଜନ୍ମ ହେଉଛି, କିଛି ସମୟ ରହୁଛି, ବୃଦ୍ଧି ହେଉଛି, ପୁଣି କିଛି ସୃଷ୍ଟି କରୁଛି, ସନ୍ତାନ ସୃଷ୍ଟି କରୁଛି, ଅପକ୍ଷୟତେ ଧୀରେ ଧୀରେ ତାର ବାର୍ଦ୍ଧକ୍ୟ ଆସୁଛି ଏବଂ ସେ ମୃତ୍ୟୁ ବିନଶ୍ୟତି, ମୃତ୍ୟୁବରଣ କରୁଛି। କିନ୍ତୁ ଯଦିଓ ଏଇ ଛଅଟି ପର୍ଯ୍ୟାୟ ଗତି କରୁଛି ଶରୀର, ସେଇ ଭିତରେ ମଧ୍ୟ ଆମେ ଏଇ ଶରୀର ଦ୍ୱାରା, ଏଇଟା ଦୁର୍ଲଭ ଶରୀର, ଏଇ ଦୁର୍ଲଭ ଶରୀର ଦ୍ୱାରା ଆମେ ଆତ୍ମା ପାଇଁ କିଛି କରିପାରିବା। ଆମେ ଆତ୍ମା, ଆମେ ଶରୀର ନୁହଁ। ଆମେ ଆତ୍ମାର ମଙ୍ଗଳ କେମିତି ହେବ ଏଇ ଶରୀର ଦ୍ୱାରା ଆମେ କରିପାରିବା। କିନ୍ତୁ ପ୍ରାୟତଃ ଆମେ ତାହା କରୁନା। ଆମେ ଯେତେବେଳେ ଅପ୍ରକଟ ହେଇଯାଉ ବା କିଏ ଅପ୍ରକଟ ହେଇଯାଏ, ଆମର ସେତିକିବେଳେ ଆତ୍ମାର କଥା ଚିନ୍ତା ଆସେ, ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା। କିନ୍ତୁ ଆମେ ଥିଲାବେଳେ ଆମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କେବେ କେହି କରନ୍ତି ନାହିଁ। ଏ ହେଉଛି ଆମର ଭୁଲ, ମାନେ ଭ୍ରମ। ତେଣୁ ଆମେ ଯେ ପର୍ଯ୍ୟନ୍ତ ଅଛେ ଏଇ ଜଗତରେ, ଆମେ ଆତ୍ମାର କେମିତି ସଦ୍ଗତି ହେବ, ଆତ୍ମାର କେମିତି ମଙ୍ଗଳ ବିଧାନ ହେବ, ଆତ୍ମାର କେମିତି ସନ୍ତୋଷ ବିଧାନ ହେବ, ସେଥିପାଇଁ ଆମେ ପ୍ରଯତ୍ନ କରିବା କଥା। ଏବଂ ଆତ୍ମାର ସନ୍ତୋଷ ବିଧାନ ସେତିକି ବେଳେ ହେବ ଯେତେବେଳେ ଆତ୍ମା ପରମାତ୍ମା ଭଗବାନଙ୍କର ସେବାରେ ନିୟୋଜିତ ହେବ। ଆତ୍ମାର ଧର୍ମ ହେଉଛି ପରମାତ୍ମାଙ୍କ ସେବା କରିବା। କିନ୍ତୁ ଆମେ ଯେଉଁ ଶରୀର ଧର୍ମରେ ରହୁଛେ, ଆମ ଭିତରେ ଗୋଟେ ଭାବନା ଆସୁଛି ମୁଁ ଶରୀର, ଆଉ ଏଇ ଶରୀର ସମ୍ପର୍କିତ ବସ୍ତୁ ଗୁଡ଼ାକ ସବୁ ମୋର, ଏ ଘର ମୋର, ସ୍ତ୍ରୀ ମୋର, ପିଲାପିଲି ମୋର, ଏ ଜମିବାଡ଼ି ମୋର। ଏଇ ଯେଉଁ ମୁଁ ମୋର ଭାବ ଆସୁଛି, ଶରୀର ମୁଁ ଏବଂ ଶରୀର ସମ୍ପର୍କିତ ବସ୍ତୁ ଗୁଡ଼ାକ ମୋର, ଏଇଟା ହେଉଛି ଆମର ମାୟା ମହତା। ମାୟା ଆମକୁ ଏଇଭଳି ଭାବରେ ମୋହିତ କରିକି ରଖିଛି। ପ୍ରକୃତ ଆମେ ଶରୀର ନୁହେଁ କି ଶରୀର ସମ୍ପର୍କିତ ବସ୍ତୁ ଗୁଡ଼ାକ ମଧ୍ୟ ଆମର ନୁହନ୍ତି। ଯାହାକୁ ଆମେ ଆତ୍ମୀୟ ବୋଲି କହୁଛେ, ସେ ଆତ୍ମା ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଶରୀର ସହିତ ସମ୍ପର୍କ ଅଛି। କିନ୍ତୁ ଆତ୍ମାର ଧର୍ମ ହେଉଛି ଭଗବାନ ପରମାତ୍ମାଙ୍କର ସେବା କରିବା, ଶରୀରର ଧର୍ମ ହେଉଛି ଭୋଗ କରିବା, ମନର ଧର୍ମ ହେଉଛି ସଂକଳ୍ପ ବିକଳ୍ପ। କିନ୍ତୁ ଆମେ ସମସ୍ତେ ଏଇ ଜଗତରେ ମନ ଧର୍ମରେ ରହୁଛେ, ଶରୀର ଧର୍ମରେ ରହୁଛେ, କେହି ଆତ୍ମଧର୍ମରେ ରହିପାରୁ ନାହୁଁ। ତେଣୁ ଭଗବାନ ଆମକୁ ବାରମ୍ବାର ସର୍ବୋତ୍ତମ ଉପଦେଶ ଦେଲେ, ଗୀତାରେ ଦେଲେ। ସେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେ କହିଲେ ସର୍ବଧର୍ମ ପରିତ୍ୟାଗ କରିବା ପାଇଁ। ସେ କହିଲେ ସର୍ବଧର୍ମ ମାନେ କ'ଣ? ବହୁତ ଗୁଡ଼ାଏ ଧର୍ମ ଅଛି ବୋଲି ବହୁ ବଚନ ଲଗେଇଲେ, କିନ୍ତୁ ବହୁତ ଗୁଡ଼ାକ ଧର୍ମ ନାହିଁ, ଧର୍ମ ଗୋଟିଏ, ସିଏ ହେଉଛି ଆତ୍ମଧର୍ମ, ସନାତନ ଧର୍ମ, ଜୈବ ଧର୍ମ, ଭାଗବତ ଧର୍ମ। ଧର୍ମ ଏକ, କିନ୍ତୁ ଆମେ ଅନେକ ଧର୍ମରେ ଅଛେ।
ଅନେକ ଧର୍ମ। ତ ସେଥିପାଇଁ ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁମେ ମୋ ଠାରେ ଶରଣାପନ୍ନ ହୁଅ, ମୁଁ ତୁମକୁ ପାପକ୍ରିୟା, ଯେଉଁ ପାପ କର୍ମ ଆମେ କରୁଛେ ତାର ଗୋଟାଏ ଫଳ ଅଛି, ଯେଉଁ ପୁଣ୍ୟକର୍ମ କରୁଛେ ତାର ଗୋଟାଏ ଫଳ ଅଛି। ଆମକୁ ଫଳ ପାଇବାକୁ ହେବ, ଆମକୁ ଏଇ 14 ଭୁବନରେ ସେ ଫଳ ଭୋଗ କରିବାକୁ ହେବ, ପ୍ରାରବ୍ଧ କର୍ମର ଫଳ ଭୋଗ କରିବା ପାଇଁ ହେବ। କିନ୍ତୁ ଭଗବାନ କହୁଛନ୍ତି ତୁମେ ଯଦି ମୋ ଠାରେ ଶରଣାପନ୍ନ ହେବ ତାହେଲେ ତୁମକୁ ସେ ପାପ କର୍ମର ଫଳ ଭୋଗିବାକୁ ପଡ଼ିବନି କି ପୁଣ୍ୟକର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼ିବନି। ଆଉ ଯଦି ପାପ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବନି, ପୁଣ୍ୟକର୍ମର ଫଳ ଭୋଗିବାକୁ ଆମେ ପଡ଼ିବନି, ତାହେଲେ ଆମକୁ ଏଇ ଜଗତକୁ ଆଉ ଆସିବାକୁ ପଡ଼ିବନି। ଏଇ ଜଗତଟା ହେଉଛି ଗୋଟେ ଦୁଃଖାଳୟ, ଏଠି କେବଳ ଦୁଃଖ ଅଛି, କିନ୍ତୁ ଗୋଟେ ଦୁଃଖାଳୟ ଭିତରେ ଆମେ ସୁଖର ଅନୁସନ୍ଧାନ କରୁଛେ। କିନ୍ତୁ ଆମେ ବୁଝିପାରୁନୁ ଯେ ଦୁଃଖାଳୟ ଭିତରେ, ଦୁଃଖର ଘର ଭିତରେ ସୁଖ ମିଳିବନି, ଆମେ ଏଇ ଘର ବାହାରକୁ ଗଲେ ସୁଖ ମିଳିବ। ଏଇ ଘର ବାହାରେ ସୁଖ ଅଛି, କିନ୍ତୁ ଏଇ ଘର ଭିତରେ ସୁଖ ନାହିଁ। କିନ୍ତୁ ଆମେ ଏଇ ଘର ଭିତରେ ହିଁ ଖୋଜୁଛୁ, ଘରୁ ବାହାରିବା ପାଇଁ ଆମେ ଚାହୁଁନୁ, ଏ ଜଗତରୁ ଆମେ ବାହାରିବା ପାଇଁ ଚାହୁଁନୁ। ତ ଏଇ ହେଉଛି ଆମର ଅସୁବିଧା। ସେଥିପାଇଁ ଆମେ ବାରମ୍ବାର ଦୁଃଖ ପାଉଛେ, ବାରମ୍ବାର ଏଇ ଜଗତକୁ ଆସୁଛେ, ବାରମ୍ବାର ଆସୁଛେ। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଆମେ ବାରମ୍ବାର ମାତୃକୁକ୍ଷିକି ଯାଉଛେ। କିନ୍ତୁ ଆମେ ଯଦି ଭଗବାନଙ୍କର ଆଶ୍ରିତ ହେଇଯିବା, ଭଗବାନ କହୁଛନ୍ତି ଥରେ ଯଦି ଜଣେ କୁହେ ହେ ଭଗବାନ ମୁଁ ତୁମର, ହେ କୃଷ୍ଣ ମୁଁ ତୁମର, ତୁମ ବ୍ୟତୀତ ମୋର ଆଉ କେହି ନାହାନ୍ତି, ଏତିକି ଯଦି ଜଣେ ଥରେ କହିଦିଏ ତାକୁ ଆଉ ମାତୃକୁକ୍ଷିକି ଯିବାକୁ ପଡ଼ିବନି, ସେ ଆଉ ମା ଗର୍ଭକୁ ଯିବନି। ଆଉ ମା ଗର୍ଭଟା ଏଇ ଜଗତରେ, ବୈକୁଣ୍ଠରେ ନାହିଁ କି ଗୋଲୋକ ବୃନ୍ଦାବନରେ ନାହିଁ, ସେଠି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେଠି ନିତ୍ୟ ବର୍ତ୍ତମାନ। ଏଠି ତିନିଟା କାଳ ଅଛି, ଏଠି ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି। ସେଠି ଅତୀତ ଭବିଷ୍ୟତ କଥା ନାହିଁ, କେବଳ ନିତ୍ୟ ବର୍ତ୍ତମାନ। ତେଣୁ ସେଠି ଜନ୍ମ ନାହିଁ, ମୃତ୍ୟୁ ନାହିଁ। ସେଥିପାଇଁ ଆମେ କେହି ପ୍ରଯତ୍ନ କରୁନା। ଆମକୁ ଗୋଟେ ଦୁର୍ଲଭ ଶରୀର ଦିଆଯାଇଛି, ଲବ୍ଧାଂ ସୁଦୁର୍ଲଭ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ଅର୍ଥଦମ ନିତ୍ୟମ ଅପ୍ରିୟ ଧୀର। ଆମେ ଗୋଟେ ମନୁଷ୍ୟ ଜନ୍ମ ପାଇଛେ, ଏଇ ଜନ୍ମରେ ଆମେ ସେଇ ଭାଗବତ ଧର୍ମକୁ ଗ୍ରହଣ କରିପାରିବା। ଯେଉଁ ଧର୍ମ କଥା କହୁଛନ୍ତି ଭଗବାନ କୃଷ୍ଣ, ଆମେ ସେଇ ଧର୍ମକୁ ଗ୍ରହଣ କରିପାରିବା ଏବଂ ବୈକୁଣ୍ଠ ଗୋଲକକୁ ମଧ୍ୟ ଯାଇପାରିବା। ଆମେ ଅଶାଶ୍ୱତ ଦୁଃଖାଳୟରୁ ମୁକ୍ତି ପାଇ ଆମେ ସେଇ ଚିର ଶାଶ୍ୱତ ଜଗତ ପରମାନନ୍ଦ ଜଗତକୁ ଯାଇ ପରମାନନ୍ଦ ଲାଭ କରିପାରିବା। ତ ସେଥିପାଇଁ କି ଭଗବାନ କୃଷ୍ଣ ଶାସ୍ତ୍ର ଆମକୁ ଦେଲେ। ପୁଣି ଶାସ୍ତ୍ର ଆମେ କାଳେ ବୁଝି ନପାରିବା, ସାଧୁ ଗୁରୁ ବୈଷ୍ଣବମାନଙ୍କୁ ପଠେଇଲେ। ପୁନଶ୍ଚ ସେ ପୁଣି ନିଜେ ମଧ୍ୟ ଆସୁଛନ୍ତି, ଲୀଳା କରିବା ପାଇଁ ଆସୁଛନ୍ତି। ଆମେ ଶାସ୍ତ୍ରକୁ ଗ୍ରହଣ କରୁନେ, ଆମେ ସାଧୁଗୁରୁ ବୈଷ୍ଣବମାନେ ଯାହା କହୁଛନ୍ତି ତାଙ୍କ କଥାକୁ ଗ୍ରହଣ କରୁନେ, ଏବଂ ଭଗବାନ ଯେଉଁ ଲୀଳା କରିବାକୁ ଆସୁଛନ୍ତି ସେ ଲୀଳାକୁ ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ନାରାଜ। ତାହେଲେ ଆମେ କେମିତି ଆନନ୍ଦ ପାଇବା? ଆମର କେବଳ ଆନନ୍ଦ ଅନ୍ୱେଷଣ ହେବ, ଆନନ୍ଦ ଅନ୍ୱେଷଣ ହେବ, ଆନନ୍ଦ କିନ୍ତୁ ଆମେ କେବେ ପାଇବା ନାହିଁ। କାରଣ ଆନନ୍ଦଟା ଯେଉଁ ଜାଗାରେ ଅଛି ଆମେ ସେ ଜାଗାକୁ ଯିବା ପାଇଁ ଚାହୁଁନୁ, ଯେଉଁ ଜାଗାରେ ନାହିଁ ଆମେ ସେଠି ଖୋଜୁଛେ। ତେଣୁ ଆମେ ଦେଖିବା ଚୈତନ୍ୟ ମହାପ୍ରଭୁ ଯେ ଅଭିନ୍ନ କୃଷ୍ଣ, ଯେ ଆମେ ଯେଉଁ କହିଲେ ଶ୍ଲୋକ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଦ୍ୱାପର ଶେଷରେ ଯିଏ କହିଛନ୍ତି ଭଗବାନ କୃଷ୍ଣ, ସେ କେବଳ କହିଦେଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, କହିଦେଲେ ତୁମେ ମୋର ଶରଣାପନ୍ନ ହୁଅ। କିନ୍ତୁ କେମିତି ଜଣେ ଶରଣାପନ୍ନ ହେବ ସେଇଟା ସେ କହିନାହାନ୍ତି ବା ସେଇଟା ସେ ବତେଇ ନାହାନ୍ତି। କି ସେ ସିନା କହିଦେଲେ, କହିଦେଇକି ଚାଲିଗଲେ, ସ୍ୱଧାମକୁ ଚାଲିଗଲେ, କିନ୍ତୁ ସେ ଭାବୁଛନ୍ତି ମୁଁ ଦ୍ୱାପର ଯୁଗରେ କହିଥିଲି, କିନ୍ତୁ ତାପରେ ଭୟଙ୍କର କଳିଯୁଗ ଆସିଯାଇଛି, ଭୟଙ୍କର କଳି। ଏ କଳିଯୁଗରେ ଆମର ସବୁ ମନ୍ଦ ଭାଗ୍ୟ, ଅଳ୍ପାୟୁଷ, ସ୍ମରଣ ଶକ୍ତି ହ୍ରାସ। ଆମେ ସହଜରେ ସେଇ ଗୀତାର ସେଇ ଶ୍ଲୋକଟାକୁ ବୁଝିକିରି ଆଚରଣ କରିପାରିବା ନାହିଁ। ଭଗବାନ ପୁନର୍ବାର ଆସୁଛନ୍ତି ଏଇ ଜଗତକୁ। ସୁହୃଦଂ ସର୍ବଭୂତାନାଂ, ସେ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ ପ୍ରତ୍ୟେକ ହୃଦୟ ଭିତରେ ପରମାତ୍ମା ରୂପରେ ଅଛନ୍ତି। ତେଣୁ ସେ ଚିନ୍ତା କରିକି ପୁଣି ଏଇ ଜଗତକୁ ଆସୁଛନ୍ତି ଯେ ମୁଁ ନିଜେ ଯିବି, ସେଇ ସର୍ବଧର୍ମାନ ପରିତ୍ୟାଜ୍ୟ କେମିତି ସେମାନେ ହେବେ, କେମିତି ଶରଣାପନ୍ନ ହେବେ, ମୁଁ ନିଜେ ଆଚରଣ କରିକି ତାଙ୍କୁ ଶିକ୍ଷା ଦେବି, ତାହେଲେ ସେ ଶିକ୍ଷା କରିକି ଆଚରଣ କରିପାରିବେ। ଆପନି ଆଚରି ଭକ୍ତି ଶିକ୍ଷା ମୁଁ ସବାରେ, ସେଇ ଭକ୍ତିଟାକୁ ମୁଁ ଶିକ୍ଷା ଦେବି, ଭକ୍ତି ଅର୍ଥ ସେବା। ସେଇ ସେବା ଶିକ୍ଷା ମୁଁ ଦେବି, କେମିତି ସେ ସେବା କରିବେ, ତେଣୁ ସେ ଆସୁଛନ୍ତି। ତ ଆମେ ଦେଖିବା ମହାପ୍ରଭୁ ଯେଉଁ ଲୀଳା ସେ କରିଛନ୍ତି ତାକୁ ପ୍ରେମ ପୁରୁଷୋତ୍ତମ କୁହାଯାଉଛି। ପ୍ରେମ ପୁରୁଷୋତ୍ତମ, ସେ ପ୍ରେମ ବିତରଣ କରିବା ପାଇଁକି ଆସିଛନ୍ତି ଏଇ ଜଗତକୁ, ଏବଂ ସେଇ ପ୍ରେମଟାକୁ ନେଇକି ଆସିଛନ୍ତି ହରିନାମ ଭିତରେ, ନାମ ଭିତରେ ସେଇ ପ୍ରେମଟାକୁ ଆଣିଛନ୍ତି। ସେ ନାମ ପ୍ରଦାନ କରିବେ ଏବଂ ସେଇ ନାମ ମାଧ୍ୟମରେ ସମସ୍ତଙ୍କୁ ସେଇ ପ୍ରେମ ବିତରଣ କରିବେ ଆସିଛନ୍ତି। ତ ମହାପ୍ରଭୁ ସେ ନାମ ଯେଉଁ କରିଛନ୍ତି, ଆମେ ଦେଖିବା ସେ ଯେଉଁ ପ୍ରେମ ଲୀଳା ସେ କରୁଛନ୍ତି, ସେ ପ୍ରାୟତଃ ସ୍ଥାନ କାଳ ପାତ୍ରକୁ ଗୁରୁତ୍ୱ ଦେଇଛନ୍ତି। କେଉଁଠି କିଭଳି ଭାବରେ ତାଙ୍କୁ କୃଷ୍ଣ ଚେତନାକୁ ନିଆଯାଇପାରିବ, ସେ ସ୍ଥାନ କାଳ ପାତ୍ରକୁ ଦେଖିଛନ୍ତି। ଯେଉଁଠି ସର୍ବସାଧାରଣରେ ସେ ଉପସ୍ଥିତ ହୁଅନ୍ତି, ବହୁତ ଲୋକ ରୁଣ୍ଡ ହୋଇଛନ୍ତି ସର୍ବସାଧାରଣରେ, ତ ସେଠି ସେ କ'ଣ କରନ୍ତି? ସେଠି ସେ କେବଳ କୀର୍ତ୍ତନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଠି ସେ କେବଳ କୀର୍ତ୍ତନ କରନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିବା ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ପ୍ରକାଶାନନ୍ଦ ସରସ୍ୱତୀ, ଏମାନଙ୍କ ପାଖରେ ଯେତେବେଳେ ମହାପ୍ରଭୁ ପହଞ୍ଚନ୍ତି, ତ ସେତେବେଳେ ସେଠି ଶାସ୍ତ୍ର କଥା ଆଲୋଚନା କରନ୍ତି, ଗୀତା ଶାସ୍ତ୍ର କଥା ଆଲୋଚନା କରନ୍ତି। ତ ଯେତେବେଳେ ମହାପ୍ରଭୁ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଏମାନଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ତ ସେତେବେଳେ ତାଙ୍କ ପାଖରେ ସେ ଭକ୍ତି କଥା ଆଲୋଚନା କରନ୍ତି। ରୂପ ଗୋସ୍ୱାମୀ ପାଖରେ ରସତତ୍ତ୍ୱ କଥା ଆଲୋଚନା କରନ୍ତି। ତ ଯେତେବେଳେ ସେ ରାମାନନ୍ଦ ରାୟ ପାଖରେ ପହଞ୍ଚନ୍ତି, ସେତେବେଳେ ସେ ସର୍ବୋତ୍ତମ କଥା, ପ୍ରେମ କଥା ଆଲୋଚନା କରୁଛନ୍ତି। ତ ସବୁ ଜାଗାରେ ସେ ସବୁ ଆଲୋଚନା କରନ୍ତି। ତ ଆମେ ଦେଖିବା ସେ ରାମାନନ୍ଦ ରାୟଙ୍କୁ ପଚାରୁଛନ୍ତି ଭଗବାନ କୃଷ୍ଣ, ଯିଏକି ଅଭିନ୍ନ କୃଷ୍ଣ ଚୈତନ୍ୟ ମହାପ୍ରଭୁ, ସେ ପଚାରୁଛନ୍ତି ରାମାନନ୍ଦ ରାୟକୁ। ପଚାରିବା ଅର୍ଥ ସେ ପ୍ରଶ୍ନ କରୁଛନ୍ତି, ରାମାନନ୍ଦ ରାୟ ଉତ୍ତର ଦେଉଛନ୍ତି। ଯଦିଓ ସେ ସବୁ ଜାଣିଛନ୍ତି, ସେ ଭଗବାନ କୃଷ୍ଣ, ସେ ଜାଣିଛନ୍ତି ସବୁ, କିନ୍ତୁ ଜଗତ ପାଇଁକି ସେ ପ୍ରଶ୍ନ ପଚାରୁଛନ୍ତି। ଏବଂ ରାମାନନ୍ଦ ରାୟ ଯେଉଁ ଉତ୍ତରଟା ଦେଉଛନ୍ତି ତା ମଧ୍ୟ ଜଗତ ପାଇଁକି ସେ ଦେଉଛନ୍ତି। ତ ସେ ପ୍ରଶ୍ନ ପଚାରୁଛନ୍ତି, ହେ ରାମାନନ୍ଦ ରାୟ, ପ୍ରକୃତ ପକ୍ଷେ ମାନବ ଜୀବନର ଚରମ ଲକ୍ଷ୍ୟଟା କ'ଣ? ମାନବ ଜୀବନର ସାଧ୍ୟ ବସ୍ତୁଟା କ'ଣ? ଯେ ପ୍ରଶ୍ନ ପଚାରୁଛନ୍ତି, ତ ରାମାନନ୍ଦ ରାୟ ଉତ୍ତର ଦେଉଛନ୍ତି କ'ଣ ସାଧ୍ୟ ବସ୍ତୁ ହେଇପାରେ। ତ ରାମାନନ୍ଦ ରାୟ ଉତ୍ତର ଦେଉଛନ୍ତି ଯେ ସ୍ୱଧର୍ମ ଆଚରଣେ ବିଷ୍ଣୁ ଭକ୍ତି হয়, ସ୍ୱଧର୍ମ ଆଚରଣେ ବିଷ୍ଣୁ ଭକ୍ତି হয়। ଏଇ ଉତ୍ତରଟା ସେ ଦେଉଛନ୍ତି। ତା ଅର୍ଥ ଆମେ ସମସ୍ତେ ନିଜ ନିଜର ଧର୍ମ ପାଳନ କରିବା, ସ୍ୱଧର୍ମ। ଏଇ ସ୍ୱଧର୍ମ ପାଳନ କଲେ ବିଷ୍ଣୁଙ୍କ ଠାରେ ଭକ୍ତି ହେବ, ରାମାନନ୍ଦ ରାୟ ବୁଝାଉଛନ୍ତି। ସ୍ୱଧର୍ମ କ'ଣ? ଆମେ କହିଲେ, ଭଗବାନ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ, ତେଣୁ ବହୁତ ଧର୍ମ ଅଛି ବୋଲି ସ୍ୱ ସ୍ୱଧର୍ମ ଅଛି। ଆପଣଙ୍କର ଗୋଟେ ଧର୍ମ, ମୋର ଗୋଟେ ଧର୍ମ, ତାଙ୍କର ଗୋଟେ ଧର୍ମ, ଭିନ୍ନ ଭିନ୍ନ ଧର୍ମ ଅଛି। ତେଣୁ ସେ କହୁଛନ୍ତି ସ୍ୱ ସ୍ୱଧର୍ମ ନିଜେ ପାଳନ କରିବା ଉଚିତ, ତାହେଲେ ବିଷ୍ଣୁ ଭକ୍ତି ହେବ। ସ୍ୱଧର୍ମ ଆଚରଣେ ଚତୁର୍ବର୍ଣ୍ୟାମୟ ସୃଷ୍ଟଂ ଗୁଣକର୍ମ ବିଭାଗସ। ଚାରିଟା ବର୍ଣ୍ଣ ଦେଇଛନ୍ତି ଆମକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ବ୍ରାହ୍ମଣ ତାର ଧର୍ମ ପାଳନ କରିବ, ତାର ସ୍ୱଧର୍ମ ସେଇଟା। କ୍ଷତ୍ରିୟ ତାର ଧର୍ମ ପାଳନ କରିବ, ସେଇଟା ତାର ସ୍ୱଧର୍ମ। ବୈଶ୍ୟ ତାର ଧର୍ମ ପାଳନ କରିବ, ସେଇଟା ତାର ସ୍ୱଧର୍ମ। ଏବଂ ଶୂଦ୍ର ତାର ଧର୍ମ ପାଳନ କରିବ, ସେଇଟା ତାର ସ୍ୱଧର୍ମ। ଏଇଭଳି ନିଜ ନିଜର ଧର୍ମ ସୁଚାରୁ ରୂପେ ପାଳନ କଲେ ତାଙ୍କର ଭଗବାନ ବିଷ୍ଣୁଙ୍କ ଠାରେ ଭକ୍ତି ହେବ, ଅର୍ଥାତ୍ ସେ ଭଗବାନ ଠାରେ ତାଙ୍କର ଭଲ ପାଇବା ହେବ, ସେ ସେବା କରିପାରିବେ। ଏ କଥା ରାମାନନ୍ଦ ରାୟ କହୁଛନ୍ତି। ପୁନଶ୍ଚ ଗୋଟେ ଶ୍ଲୋକ ସେ ଉଦ୍ଧାର କରିକି କହୁଛନ୍ତି, ଭାଗବତରୁ କହୁଛନ୍ତି ଯେ ଅତଃ ପୁମ୍ବୀର ଦ୍ୱିଜଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗସ ସ୍ୱ ଅନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିଂ ହରିତୋଷଣ। ଭାଗବତରେ ଶ୍ଲୋକ ଉଦ୍ଧାର କରିକି ରାମାନନ୍ଦ ରାୟ ବୁଝାଉଛନ୍ତି ମହାପ୍ରଭୁଙ୍କୁ। ସେ କହୁଛନ୍ତି ଅତଃ ପୁମ୍ବୀର ଦ୍ୱିଜଶ୍ରେଷ୍ଠା, ଭାଗବତର ଶ୍ଲୋକ ଏଇଟା କୁହାଯାଇଛି ଯେତେବେଳେ ସୌନକାଦି ଋଷିମାନେ ସୂତ ଗୋସ୍ୱାମୀକି ପ୍ରଶ୍ନ ପଚାରୁଛନ୍ତି ଯେ ଭଗବାନ କୃଷ୍ଣ ତାଙ୍କ ସ୍ୱଧାମକୁ ଚାଲି ଯାଇଛନ୍ତି, ତ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଭଗବାନ ତ ଚାଲିଗଲେ, ସ୍ୱଧାମକୁ ଚାଲିଗଲେ, ତାଙ୍କ ସହିତ ଧର୍ମ ଜ୍ଞାନ ସବୁକିଛି ଚାଲିଯାଇଛି, ତ ବର୍ତ୍ତମାନ ଏ କଳି ଯୁଗରେ ଧର୍ମଟା କେଉଁଠି ଅଛି? କଳିଯୁଗର ଲୋକମାନେ ସେ ଧର୍ମଟା କେଉଁଠୁ ପାଇବେ, ଏ ପ୍ରଶ୍ନ ପଚାରୁଛନ୍ତି। ତ ସୂତ ଗୋସ୍ୱାମୀ ଉତ୍ତର ଦେଇଛନ୍ତି ତାଙ୍କୁ ଯେ ସ୍ୱ ଅନୁଷ୍ଠିତ ଧର୍ମସ୍ୟ ସଂସିଦ୍ଧିଂ ହରିତୋଷଣମ। ସେ ଗୋଟେ ଶ୍ଲୋକରେ କହିଛନ୍ତି ଯେ ଆମେ ସ୍ୱଧର୍ମ ପାଳନ କରିବା। ବେଶୀ ସାଉଣ୍ଡ ହେଇଯାଉଛି ମା। ଆମେ ସ୍ୱଧର୍ମ ପାଳନ କରିବା, ଯିଏ ଯେଉଁ ଧର୍ମ, ବ୍ରାହ୍ମଣ ତାର ଧର୍ମ କରୁ, କ୍ଷତ୍ରିୟ ତାର ଧର୍ମ କରୁ, ବୈଶ୍ୟ ତାର ଧର୍ମ କରୁ ଏବଂ ଶୂଦ୍ର ତାର ଧର୍ମ କରୁ। ଏ ଯେଉଁ ବର୍ଣ୍ଣ ଆମକୁ ଦିଆଯାଇଛି, ଏ ବର୍ଣ୍ଣରେ ଆମେ କର୍ମ କରିବା ଏବଂ ଆଶ୍ରମରେ ଗୋଟାଏ ରହିକି ଭଜନ କରିବା। ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣ ଏବଂ ଆଶ୍ରମ, ଚାରି ବର୍ଣ୍ଣ ଚାରି ଆଶ୍ରମ। ବର୍ଣ୍ଣ ଦ୍ୱାରା ଆମେ କର୍ମ କରିବା, ଆଶ୍ରମ ଦ୍ୱାରା ଆମର ଭଜନ ହେବ। ଆମେ କର୍ମ କାହିଁ କରିବା? କର୍ମ କେଉଁଥିପାଇଁକି ଆମେ କରିବା ନା? କର୍ମ ଏଇଥିପାଇଁକି ଆମେ କର୍ମ କରିବା, ଆମେ ଗୋଟେ ଶରୀର ଧାରଣ କରିଛେ, ଏ ଶରୀରର କିଛି ଆବଶ୍ୟକ ଅଛି, କ୍ଷୁଧା ତୃଷ୍ଣା ଶୀତ ଉଷ୍ଣ ଏସବୁ କିଛି ଆବଶ୍ୟକ ଅଛି ଶରୀରର। ତେଣୁ ଏଇ ଶରୀରର ଆବଶ୍ୟକ ପୂରଣ କରିବା ପାଇଁ ଆମକୁ କର୍ମ କରିବା ପାଇଁ ପଡ଼ିବ। ଆମେ କର୍ମ ନ କଲେ ଶରୀରର ଆବଶ୍ୟକ ମେଣ୍ଟିବନି। ମୁଁ କିଛି କରିବିନି, ଛାଇଁ ଛାଇଁ କରି ମୋ ପାଟିକି ଖାଇବା ପଶିଯିବ? ମୋତେ କର୍ମ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ବର୍ଣ୍ଣ ଦ୍ୱାରା କର୍ମ କରିବା, ଆଶ୍ରମ ଦ୍ୱାରା ଭଜନ କରିବା। ଆମକୁ ଯେକୌଣସି ଗୋଟେ ଆଶ୍ରମ ଗ୍ରହଣ କରିବା ପାଇଁ ପଡ଼ିବ। ଚାରି ଆଶ୍ରମ କଥା ମଧ୍ୟ କୁହାଯାଇଛି। ଆମେ ବର୍ଣ୍ଣାଶ୍ରମ ଧର୍ମରେ ରହିପାରିବା। ସେ ପ୍ରଭୁ ବର୍ଣ୍ଣାଶ୍ରମ ଏ ଯେଉଁ ଆମର ବାନ କ'ଣ ସେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆମେ ରହିପାରିବା, ଆମେ ଗୃହସ୍ଥ ଭାବେ ରହିପାରିବା, ଆମେ ବାନପ୍ରସ୍ଥୀ ଭାବେ ରହିପାରିବା, ଆମେ ସନ୍ନ୍ୟାସୀ ଭାବେ ମଧ୍ୟ ରହିପାରିବା। ତେଣୁ ଚାରୋଟି ଆଶ୍ରମରୁ ଗୋଟିଏ ଆଶ୍ରମକୁ ଆମକୁ ବାଛିବାକୁ ପଡ଼ିବ। ତେଣୁ ଏଇ କଥା ସେ ବୁଝାଉଛି, ସ୍ୱ ଅନୁଷ୍ଠିତ ଧର୍ମସ୍ୟ ସଂସିଦ୍ଧିଂ ହରିତୋଷଣମ। ଆମେ ଯେଉଁ ଧର୍ମ କରିବା ବା ଯେଉଁ କର୍ମ କରିବା, ଯେଉଁ ଆଶ୍ରମରେ ରହିବା, ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ହରିତୋଷଣ। ହରିଙ୍କର ସନ୍ତୋଷ ବିଧାନ ହେଉଛି ଆମର ଏକମାତ୍ର କର୍ତ୍ତବ୍ୟ। ହରିଙ୍କର ସନ୍ତୋଷ ବିଧାନ ବ୍ୟତୀତ ଅନ୍ୟ ଇଚ୍ଛା ଆମର କିଛି ରହିବା ଉଚିତ ନୁହେଁ। ଏଇ କଥା ରାମାନନ୍ଦ ରାୟ ବୁଝାଉଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ବର୍ଣ୍ଣାଶ୍ରମ ଧର୍ମର ପାଳନ କରିବା ପାଇଁ ପଡ଼ିବ। ପୁନଶ୍ଚ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବାରେ କ'ଣ ଲାଭ ହେବ ନା, ଯଦି ଆମେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା ନାହିଁ, ବର୍ଣ୍ଣାଶ୍ରମ ଧର୍ମ ବେଦରୁ ଆସିଛି, ବେଦରେ ଦିଆଯାଇଛି ବର୍ଣ୍ଣାଶ୍ରମ ଧର୍ମ କଥା। ତେଣୁ ବର୍ଣ୍ଣାଶ୍ରମ ଧର୍ମରେ ନୀତି ନିୟମ ଦିଆଯାଇଛି। ଆମେ ଗୋଟେ ସ୍ତ୍ରୀ ଗ୍ରହଣ କରିବା, ସେଥିପାଇଁ ନୀତି ନିୟମ ଦିଆଯାଇଛି। ଆମେ ପରିବାର କିଭଳି ଭାବରେ ପରିବାର ପରିପୋଷଣ କରିବା, ସେଥିପାଇଁ ନୀତି ନିୟମ ଦିଆଯାଇଛି। ଜଣେ ଗୃହସ୍ଥ କିଭଳି ଭାବରେ ପରିବାର ପରିପୋଷଣ କରିବ, ଯେମିତି ସେମିତି କରିପାରିବନି। ତେଣୁ ବେଦରେ ନୀତି ନିୟମ ଦିଆଯାଇଛି। ତେଣୁ ବର୍ଣ୍ଣାଶ୍ରମ ଧର୍ମକୁ ମାନିବା ଅର୍ଥ ବେଦର ନୀତି ନିୟମକୁ ମାନିବା। ଆମେ ଯଦି ବର୍ଣ୍ଣାଶ୍ରମ ଧର୍ମରେ ନ ରହିବା, ତାହେଲେ ଆମର ବେଦର ନୀତି ନିୟମକୁ ମାନିପାରିବା ନାହିଁ। ଆଉ ବେଦର ନୀତି ନିୟମକୁ ନ ମାନିଲେ ଆମେ ଉଶୃଙ୍ଖଳିତ ହେବା, ଆମର ଶୃଙ୍ଖଳା ରହିବନି। ପଶୁପକ୍ଷୀ ଏମାନଙ୍କ ବେଦ କ'ଣ ଜାଣିନାହାନ୍ତି, ତାଙ୍କର ବର୍ଣ୍ଣାଶ୍ରମ ଧର୍ମ ନାହିଁ, ସେ ଶୃଙ୍ଖଳା ଅଛନ୍ତି, ଶୃଙ୍ଖଳିତ ଅଛନ୍ତି। ତେଣୁ ଯଦି ଆମେ ଶୃଙ୍ଖଳିତ ନ ରହିବା, ଆମର ଇନ୍ଦ୍ରିୟ ସଂଯମ ହେବନି। ଇନ୍ଦ୍ରିୟ ସଂଯମ ହେବନି ଶୃଙ୍ଖଳିତ ନ ରହିଲେ। ଶୃଙ୍ଖଳିତ ରହିଲେ ଇନ୍ଦ୍ରିୟ ସଂଯମ ହେବ। ଆମର ଇନ୍ଦ୍ରିୟ କ'ଣ? ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ତ୍ୱକ୍, ଏ ଜ୍ଞାନ ଇନ୍ଦ୍ରିୟ। ଏ ଇନ୍ଦ୍ରିୟ ଗୁଡ଼ାକ ସଂଯତ ହେବେନି ଯଦି ଆମେ ଶୃଙ୍ଖଳିତ ନ ରହିବା। ତେଣୁ ବର୍ଣ୍ଣାଶ୍ରମ ଧର୍ମର ପାଳନ କରିବା ଅର୍ଥ ଆମେ ଶୃଙ୍ଖଳିତ ହେବା। ଶୃଙ୍ଖଳିତ ହେଲେ ଆମର ଇନ୍ଦ୍ରିୟ ସଂଯମ ହେବ। ଇନ୍ଦ୍ରିୟ ସଂଯମ ହେଲେ ଆମେ ଭଗବାନଙ୍କ ସେବା କରିବା। ଆମେ କାହା ଦ୍ୱାରା ସେବା କରିବା ଭଗବାନଙ୍କର? ଇନ୍ଦ୍ରିୟ ଦ୍ୱାରା। ହୃଷିକେଣ ହୃଷିକେଶ ସେବନ ଭକ୍ତିର ଉଚ୍ୟତେ। ହୃଷିକ କହିଲେ ଇନ୍ଦ୍ରିୟ, ହୃଷିକେଶ କହିଲେ ଇନ୍ଦ୍ରିୟମାନଙ୍କର ପ୍ରଭୁ ହୃଷିକେଶ ଭଗବାନ କୃଷ୍ଣ। ତେଣୁ ଆମେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ସେବା କରିବା। ଆଉ ଆମ ଇନ୍ଦ୍ରିୟରେ ଯଦି ଅସଂଯତ, ଅସଂଯତ ଇନ୍ଦ୍ରିୟରେ କ'ଣ ସେବା ହେବ? ସେବା ହେବନି। ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମ ମାନିବା ଆମ ନିହାତି କର୍ତ୍ତବ୍ୟ। ଏଇ କଥା ରାମାନନ୍ଦ ରାୟ କହୁଛନ୍ତି। କିନ୍ତୁ ଏ କଥା କହିସାରିଲା ପରେ ମହାପ୍ରଭୁ ୟାକୁ ଗ୍ରହଣ କରୁନାହାନ୍ତି। ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର। ରାୟ କହେ ସ୍ୱଧର୍ମ, ରାୟ କହେ କୃଷ୍ଣ କର୍ମାର୍ପଣ ସର୍ବସାଧ୍ୟ ସାର। ରାୟ କହେ କୃଷ୍ଣେ କର୍ମାର୍ପଣ ସର୍ବସାଧ୍ୟ ସାର। ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର। ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର। ମହାପ୍ରଭୁ କହୁଛନ୍ତି, ହେ ରାମାନନ୍ଦ, ତୁମେ ଯାହା କହିଲ ଏ ବାହ୍ୟ କଥା, ଏ ବାହ୍ୟ ସବୁ କଥା, ଆଗେ କ'ଣ ଅଛି ଆଉ କ'ଣ ଜାଣିଛ କୁହ। ତ ରାମାନନ୍ଦରେ ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଆଉ କ'ଣ ହେଇପାରେ? ତ ସେ କହୁଛନ୍ତି କୃଷ୍ଣେ କର୍ମାର୍ପଣ ସର୍ବସାଧ୍ୟ হয়, କୃଷ୍ଣେ କର୍ମାର୍ପଣ ସର୍ବସାଧ୍ୟ হয়। ଆମେ ପୂର୍ବରୁ କହିଲେ ଆମେ ବର୍ଣ୍ଣ ଦ୍ୱାରା କର୍ମ କରିବା। ବର୍ତ୍ତମାନ ରାମାନନ୍ଦ ରାୟ କହୁଛନ୍ତି ସେଇ କର୍ମଟାକୁ ଆମେ କୃଷ୍ଣକୁ ସମର୍ପଣ କରିବା। କୃଷ୍ଣେ କର୍ମାର୍ପଣ, ଆମେ ନିଜ ପାଇଁକି ସେଇଟା କରିବାନି। ନିଜ ପାଇଁ କଲେ ଫଳ ଭୋଗିବା ପାଇଁ ପଡ଼ିବ। ଅର୍ଜୁନ କର୍ମ କଲେ, ଦୁର୍ଯ୍ୟୋଧନ କର୍ମ କଲେ। ଦୁର୍ଯ୍ୟୋଧନ ତା ନିଜ ପାଇଁକି କଲା, ଅର୍ଜୁନ କୃଷ୍ଣଙ୍କ ପାଇଁ କଲା। କୃଷ୍ଣ ଅର୍ଜୁନକୁ କ'ଣ ଭୋଗିବାକୁ ପଡ଼ିଲା? ନରହତ୍ୟା ଦୋଷ ତାକୁ ଲାଗିଲା? ଦୁର୍ଯ୍ୟୋଧନକୁ ଲାଗିଲା, ଦୁର୍ଯ୍ୟୋଧନକୁ ଲାଗିଲା, ସେ ନିଜ ପାଇଁ କଲା। ଅର୍ଜୁନ କୃଷ୍ଣଙ୍କ ପାଇଁ କଲେ। ତେଣୁ ଏଠୁ କହୁଛି କୃଷ୍ଣେ କର୍ମାର୍ପଣ ସର୍ବସାଧ୍ୟ ସାର। ତ ପୁନଶ୍ଚ ସେ ଗୀତା ଶ୍ଲୋକ କହୁଛନ୍ତି, ରାମାନନ୍ଦ ରାୟ କହୁଛନ୍ତି, ଯତ୍ କରୋସି ଯଦ୍ ସ୍ନାସି ଯଜ୍ଜୁହସି ଦଦାସି ଯତ ଯତ ପଶ୍ୟସି କୌନ୍ତେୟ ତତ୍ କୁରୁଷେ ମଦର୍ପଣମ୍। ଭଗବତ ଗୀତାରେ ସେ ଶ୍ଲୋକ ଉଦ୍ଧାର କରିକିରି ରାମାନନ୍ଦ ରାୟ କହୁଛନ୍ତି ମହାପ୍ରଭୁଙ୍କୁ, ଆମେ ଯାହା କରୁଛେ, ଯତ୍ କରୋସି, ଏ ଜଗତରେ ଆମେ ଯାହା କରୁଛେ, ଯଦ୍ ସ୍ନାସି, ଆମେ ଯାହା ଖାଉଛେ, ଆମେ ଯାହା ଦାନ ଧର୍ମ କରୁଛେ ଏବଂ ଆମେ ଯାହା ତପସ୍ୟା କରୁଛେ, ସବୁଗୁଡ଼ାକୁ ଆମେ କୃଷ୍ଣକୁ ଅର୍ପଣ କରିବା। ଆମେ କୃଷ୍ଣକୁ ଅର୍ପଣ କରିବା। ସେ ତାରେ ଆମର କିଛି ଅଧିକାର ନାହିଁ। କର୍ମ କରିବାର ଅଧିକାର ଆମର ଅଛି, କିନ୍ତୁ ଫଳ ଭୋଗ କରିବା ପାଇଁକି ଆମେ ଆଶା କରିବା ଉଚିତ ନୁହେଁ। ଆମେ ତାକୁ କୃଷ୍ଣକୁ ସମର୍ପଣ କରିବା, କାହିଁକିନା ଆମର ଭୋଗ କରିବାର ଶକ୍ତି ନାହିଁ। ଭୋଗ କରିବାର ଶକ୍ତି ଆମର ନାହିଁ। ଭୋଗ କରିବାର ଶକ୍ତି ଅଛି ଭଗବାନଙ୍କର। ସେ ଭୋଗୀ, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରଂ, ତାଙ୍କର ଭୋଗ କରିବାର ଶକ୍ତି ଅଛି। କିନ୍ତୁ ଆମର ଭୋଗ କରିବାର ଇଚ୍ଛାଟା ସିନା ଅଛି, ଭୋଗ କରିବାର ଶକ୍ତି ନାହିଁ। କିନ୍ତୁ ଆମର ପ୍ରସାଦ ପାଇବାର ଶକ୍ତିଟା ଅଛି। ଆମେ ପ୍ରସାଦ ପାଇପାରିବା, ପ୍ରସାଦ ପାଇପାରିବା, ଭୋଗ କରିପାରିବାନି। ଆମେ ଭଗବାନଙ୍କ ସୃଷ୍ଟ ବସ୍ତୁକୁ ଭଗବାନଙ୍କ ଭୋଗରେ ଲଗେଇ ପ୍ରସାଦ ରୂପେ ଆମେ ତାକୁ ପାଇପାରିବା, କିନ୍ତୁ ଭୋଗ କରିବାର ଶକ୍ତି ଆମର ନାହିଁ। ତ ଏଠି ସେ ରାମାନନ୍ଦ ରାୟ କହୁଛନ୍ତି କୃଷ୍ଣ କର୍ମାର୍ପଣ, ଆମେ ସମସ୍ତ ଆମ କର୍ମକୁ କୃଷ୍ଣକୁ ସମର୍ପଣ କରିବା, ନିଜେ କିଛି ବହନ କରିବା ନାହିଁ। ପୁନଶ୍ଚ କହୁଛନ୍ତି ଧର୍ମ ସ୍ୱନିଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥା ଆସୁଜ ନୋତ୍ପାଦ ଯଦି ରତିମ ଶ୍ରମ ହେବ ହି କେବଳ। ପୁନଶ୍ଚ ରାମାନନ୍ଦ ରାୟ କହୁଛନ୍ତି ଯଦିଓ ଆମେ ଧର୍ମ କରିବା, ସ୍ୱଧର୍ମ ପାଳନ କରିବା, ମୁଁ ମୋର ବ୍ରାହ୍ମଣ ଧର୍ମ ପାଳନ କରୁଛି, କ୍ଷତ୍ରିୟ ତାର ଧର୍ମ ପାଳନ କରୁଛି, ବୈଶ୍ୟ ଶୂଦ୍ର ତାଙ୍କର ଧର୍ମ ପାଳନ କରୁଛନ୍ତି, ସନ୍ନ୍ୟାସୀ ବାନପ୍ରସ୍ଥୀ ବ୍ରହ୍ମଚାରୀ ଗୃହସ୍ଥ ସମସ୍ତେ ତାଙ୍କର ସ୍ୱଧର୍ମ ଠିକ୍ ଠିକ୍ ଭାବରେ ପାଳନ କରୁଛନ୍ତି। କିନ୍ତୁ ସ୍ୱଧର୍ମ ପାଳନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ଠାରେ ରତି ନାହିଁ। ନୋତ୍ପାଦରେ ଯଦି ରତି, କୃଷ୍ଣଙ୍କ ଠାରେ ରତି ନାହିଁ, କୃଷ୍ଣଙ୍କ କଥା ଶ୍ରବଣରେ ରତି ନାହିଁ, କୃଷ୍ଣଙ୍କର ଗୁଣ କୀର୍ତ୍ତନ କରିବାରେ ରତି ନାହିଁ, ପ୍ରସାଦ ପାଇବାରେ ମଧ୍ୟ ରତି ନାହିଁ। ତେଣୁ ମୋଟାମୋଟି ଭାବରେ କୃଷ୍ଣଙ୍କ ଠାରେ ତାଙ୍କର ଭଲ ପାଇବା ନାହିଁ। ଶ୍ରମ ହେବ ହି କେବଳମ, ଶ୍ରମ ହେବ ହି କେବଳମ, ସେ ସମୟଟା କେବଳ ଆମର ଅପଚୟ, ନଷ୍ଟ ହେଉଛି, ବୃଥାରେ ସମୟଟା ନଷ୍ଟ ହେଉଛି। ଏଇଭଳି ଭାବରେ ରାମାନନ୍ଦ ରାୟ ବୁଝାଉଛନ୍ତି କୃଷ୍ଣ କର୍ମାର୍ପଣ, ଆମେ ସମସ୍ତ କର୍ମ କୃଷ୍ଣକୁ ଅର୍ପଣ କରିବା। କିନ୍ତୁ ଆମେ ତ ଜାଣିନେ ଆମର କର୍ମଟା କ'ଣ। ମୁଁ ସିନା ଜାଣିଲେ ମୋ କର୍ମଟା ମୁଁ କୃଷ୍ଣକୁ ଦେବି। ଯଦି ମୁଁ ଛେଳି କାଟୁଛି, ମୁଁ କହୁଛି ସେଇଟା ମୋ କର୍ମ, ମୋ ପୂର୍ବପୁରୁଷରେ କର୍ମ କରି ଆସୁଛନ୍ତି, ଏଇଟା ମୋ ବୃତ୍ତି, ତ ସେ କର୍ମଟାକୁ ମୁଁ କୃଷ୍ଣଙ୍କୁ ଦେବି, କୃଷ୍ଣ ନେବେ। ଛେଳି କାଟୁଛି, ଏ କର୍ମଟା ମୁଁ କୃଷ୍ଣକୁ ଅର୍ପଣ କରିବି, ଶାସ୍ତ୍ରରେ କୁହାଯାଇଛି କୃଷ୍ଣ କର୍ମାର୍ପଣ।
ତେଣୁ କର୍ମଟା ଆମକୁ ବୁଝିବାକୁ ପଡ଼ିବ। କର୍ମ, ଅକର୍ମ, ବିକର୍ମ ତିନି ପ୍ରକାର ଅଛି। ବେଦରେ ତିନି ପ୍ରକାର କଥା କୁହାଯାଇଛି। କର୍ମ କଥା କୁହାଯାଇଛି, କର୍ମର ବିପରୀତଟା ବିକର୍ମ କଥା କୁହାଯାଇଛି, ଅକର୍ମ କଥା କୁହାଯାଇଛି। ତେଣୁ ଆମେ କର୍ମ, ଅକର୍ମ, ବିକର୍ମ ବୁଝିଲେ କର୍ମ କରିବା, କର୍ମ କଲେ ତାକୁ କୃଷ୍ଣଙ୍କୁ ଅର୍ପଣ କରିବା। ଆମେ ନ ବୁଝିକି ଅର୍ପଣ କରିପାରିବାନି। ତତ୍ପରେ ମଧ୍ୟ ମହାପ୍ରଭୁ ସେଥିରେ ମଧ୍ୟ ସନ୍ତୁଷ୍ଟ ହେଉନାହାନ୍ତି, ସେଥିରେ ମଧ୍ୟ ସନ୍ତୁଷ୍ଟ ହେଉନାହାନ୍ତି। ସେ ପୁଣି କହୁଛନ୍ତି, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର, ରାୟ କହେ ସ୍ୱଧର୍ମ ତ୍ୟାଗ ସର୍ବସାଧ୍ୟ ସାର, ରାୟ କହେ ସ୍ୱଧର୍ମ ତ୍ୟାଗ ସର୍ବସାଧ୍ୟ ସାର, ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର। ଏ କର୍ମ ତ୍ୟାଗ କଥାକୁ, କର୍ମାର୍ପଣକୁ ମଧ୍ୟ କୃଷ୍ଣ କହୁଛନ୍ତି ଇଏ ମଧ୍ୟ ବାହ୍ୟ। ଆଉ କ'ଣ ଜାଣିଛ କୁହ, ଆଗକୁ ଆଉ କ'ଣ ଅଛି କୁହ, ଇଏ ବାହ୍ୟ। ତ ରାମାନନ୍ଦ ରାୟ ପୁଣି ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଆଉ କ'ଣ ହେଇପାରେ? ତ ସେ କହୁଛନ୍ତି ସ୍ୱଧର୍ମ ତ୍ୟାଗ ସର୍ବସାଧ୍ୟ ସାର। ଇଏ ସ୍ୱଧର୍ମ ପାଳନ କରିବାରେ କିଛି ଆବଶ୍ୟକ ନାହିଁ। ଆମେ ପ୍ରଥମରୁ ସେ ଶ୍ଲୋକଟା କହିଦେଇଛେ, ସେ ଶ୍ଲୋକକୁ ଆଉ ବ୍ୟାଖ୍ୟା କରିବାର ଆବଶ୍ୟକ ନାହିଁ। ସ୍ୱଧର୍ମ ତ୍ୟାଗ କରିବା ପରେ ପ୍ରଥମରୁ ଆମେ କହିଦେଇଛେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଆମେ ବୁଝେଇ ଦେଇଛେ। ତେଣୁ ସେ ଯେଉଁ ସ୍ୱଧର୍ମ ତାକୁ ପାଳନ କରିବାର କିଛି ଆବଶ୍ୟକ ନାହିଁ। ଭଗବାନଙ୍କ ପାଦ ପଦ୍ମରେ ଶରଣାପନ୍ନ ହେଇକି ସେବା କରିବାର ଆବଶ୍ୟକତା ଅଛି। ସେ ଧର୍ମ ପାଳନ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ବିବେକ ଉଦୟ ନ ହେଇଛି, ଅନୁଦିତ ବିବେକ ମାନବ, ଉଦିତ ବିବେକ ମାନବ, ଦୁଇ ପ୍ରକାର ମାନବ ଅଛନ୍ତି ନା। ଅନୁଦିତ ବିବେକ ମାନବ ପାଇଁ ଇଏ ସ୍ୱଧର୍ମ ଆଚରଣ କରିବା ନିତ୍ୟାନ୍ତ ଆବଶ୍ୟକ। ତାର ବିବେକ ଉଦୟ ହେଇନି। ଉଦିତ ବିବେକ, ଯାହାର ବିବେକ ଉଦୟ ହେଇଯାଇଛି, ଉଦିତ ବିବେକ ମାନବ କହିଲେ ବୈଷ୍ଣବ, ଉଦିତ ବିବେକ ମାନବ କହିଲେ ବୈଷ୍ଣବ। ତେଣୁ ଉଦିତ ବିବେକ ମାନବ, ଯାହାର ବିବେକ ଉଦୟ ହେଇଛି, ତା ପାଇଁ ଏ ଧର୍ମର କିଛି ଆବଶ୍ୟକତା ନାହିଁ। ବ୍ରଜବାସୀମାନେ କ'ଣ ଧର୍ମ ପାଳନ କରୁଥିଲେ? ଗୋପୀମାନେ କ'ଣ ଧର୍ମ ପାଳନ କରୁଥିଲେ? ସର୍ବଧର୍ମ ତ୍ୟାଗ କରି କୃଷ୍ଣର ସେବନ, ସର୍ବତ୍ୟାଗ କରି କରି କୃଷ୍ଣର ସେବନ, ସବୁ ଯାକ ତ୍ୟାଗ କରୁଥିଲେ। ତେଣୁ ସେଥିପାଇଁ ଆମେ ଯେତେବେଳେ ବିବେକ ଉଦୟ ହେଇଛି, ଆମେ କୃଷ୍ଣକୁ ଜାଣିଛେ, ନିଜକୁ ଜାଣିଛେ, ତ ସେତେବେଳେ ଆମର ଏଇ ଧର୍ମର କିଛି ଆବଶ୍ୟକତା ନାହିଁ। ପୁନଶ୍ଚ ରଘୁନାଥ ଦାସ ଗୋସ୍ୱାମୀ ମନଶିକ୍ଷାରେ ଗୋଟେ ଶ୍ଲୋକ କହୁଛନ୍ତି, ନ ଧର୍ମଂ ନ ଧର୍ମଂ ଶ୍ରୁତିଗଣ ନିରୁକ୍ତଂ କିଳ କୁରୁ ବ୍ରଜେ ରାଧାକୃଷ୍ଣ ପ୍ରଚୁର ପରିଚର୍ଯାମିୟ ତନୁ। ମନଶିକ୍ଷାରେ କହୁଛନ୍ତି ନ ଧର୍ମଂ ନ ଧର୍ମ, ଏ ଧର୍ମ ଏବଂ ଏ ଅଧର୍ମ ଏ ଦୁଇଟା ଯାକ ଆମର କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। ବ୍ରଜେ ରାଧାକୃଷ୍ଣ ପ୍ରଚୁର ପରିଚର୍ଯାମିୟ ତନୁ, ମୁଁ ବ୍ରଜରେ ରାଧାକୃଷ୍ଣଙ୍କର ପ୍ରଚୁର ସେବା କେମିତି କରିବି ସେଇଟା ମୋର ଆବଶ୍ୟକ। ଏ ବେଦରେ ଯେଉଁ ଧର୍ମ ଏବଂ ଅଧର୍ମ କଥା କୁହାଯାଉଛି ସେ ଦୁଇଟା ଯାକ ମୋର କିଛି ଆବଶ୍ୟକ ନାହିଁ। ଏଇଭଳି ଭାବରେ ରାମାନନ୍ଦ ରାୟ ବୁଝାଉଛନ୍ତି ଯେ ଧର୍ମ ସ୍ୱଧର୍ମରେ କିଛି ଆବଶ୍ୟକ ନାହିଁ। ଯଦି ଆମେ ଭଗବାନଙ୍କୁ ଜାଣିଲେଣି, ନିଜକୁ ଜାଣିଲେଣି, ତେଣୁ ଆମର ଏକମାତ୍ର କର୍ତ୍ତବ୍ୟ ଆମେ ଭଗବାନଙ୍କ ସେବା କରିବା। ସେବା ମୁଁ କେମିତି କରିବି ସେଥିପାଇଁ ପ୍ରଯତ୍ନ କରିବା। ଇଏ ଧର୍ମ ଅଧର୍ମ, ପାପ କର୍ମ ବା ପୁଣ୍ୟକର୍ମ, ଏଥିରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ପୁନଶ୍ଚ ମହାପ୍ରଭୁ ସନ୍ତୁଷ୍ଟ ହେଉନାହାନ୍ତି। ଏତେ କଥା କହିଲା ପରେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ହେଉନାହାନ୍ତି। ସେ ପୁଣି ସେଇ କଥା କହୁଛନ୍ତି, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ରାୟ କହେ ଜ୍ଞାନ ମିଶ୍ରା ଭକ୍ତି ସର୍ବସାଧ୍ୟ ସାର, ରାୟ କହେ ଜ୍ଞାନ ମିଶ୍ରା ଭକ୍ତି ସର୍ବସାଧ୍ୟ ସାର, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର। ରାମାନନ୍ଦ ରାୟ କହୁଛନ୍ତି ତାହେଲେ ଜ୍ଞାନ ମିଶ୍ରା ଭକ୍ତି ସର୍ବସାଧ୍ୟ ସାର। ଆମେ ଯେଉଁ ଭକ୍ତି କରିବା ଭଗବାନଙ୍କୁ, ଆମର କିଛି ଜ୍ଞାନ ଦରକାର। ଆମର ଯଦି ଜ୍ଞାନ ନ ହେବ, ଜ୍ଞାନ ପ୍ରାପ୍ତ ନ ହେବା, ଆମେ ସେବା କରିପାରିବାନି। କି ସେବା କରିବା ଭଗବାନଙ୍କର? ତେଣୁ ସେଥିପାଇଁକି ଆମକୁ ଜ୍ଞାନ ଦରକାର। ଦୁଇ ପ୍ରକାର ଜ୍ଞାନ ଅଛି। ଆମେ ସମସ୍ତେ 99% ଲୋକ ଏଇ ଜଡ଼ ଜ୍ଞାନ ପଛରେ ଆମେ ଯାଇଛେ, ଜାଗତିକ ଜ୍ଞାନ। ଏଇ ଜାଗତିକ ଜ୍ଞାନଟା କ'ଣ? ଶରୀର ସୁଖ, ଶରୀର ସମ୍ପର୍କିତ ବସ୍ତୁମାନଙ୍କର କେମିତି ସୁଖ ହେବ, ଏଇ ଜ୍ଞାନଟା ଏଇ ଜଡ଼ ଜଗତରେ ଆମେ ପାଇବା। ଏଇ ଜଡ଼ ଜଗତରେ ଯେତେ ବୈଜ୍ଞାନିକ ଜଣେଇବ, ଚନ୍ଦ୍ରମଣ୍ଡଳକୁ ଯିବ କି ମଙ୍ଗଳ ଗ୍ରହକୁ ଯିବ, ସେ ଜ୍ଞାନଟା କ'ଣ ଆତ୍ମମଙ୍ଗଳ କଥା କରିପାରିବ? ସେ ଜ୍ଞାନଟା ଆତ୍ମମଙ୍ଗଳ ପାଇଁକି ସହାୟତା ହେବ? ଆତ୍ମମଙ୍ଗଳ ପାଇଁ ସହାୟକ, ଶରୀର ମଙ୍ଗଳ ପାଇଁ ହେଇପାରେ, ଶରୀର ମଙ୍ଗଳ ପାଇଁ ହେଇପାରେ। ଏଇଟା ଜଡ଼ ଜ୍ଞାନ କହୁଛି, ଜାଗତିକ ଜ୍ଞାନ କୁହାହେଉଛି। ଆଉ ଗୋଟେ ଜ୍ଞାନ ହେଉଛି ପାରମାର୍ଥିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଭଗବତ ଜ୍ଞାନ। ସେ ଭଗବତ ଜ୍ଞାନ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ଭଗବତ ଜ୍ଞାନ ହେଉଛି, ସେ ଜ୍ଞାନଟା ଆମକୁ ଭଗବାନଙ୍କର ସ୍ୱରୂପ ପାଖକୁ ନେଉଛି, ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରାଉଛି ଏବଂ ସେ ସ୍ୱରୂପଙ୍କ ସେବାରେ ସେ ନିୟୋଜିତ କରାଉଛି, ଆମକୁ ଭଗବାନଙ୍କ ସେବାରେ ନିୟୋଜିତ କରାଉଛି। ଆଉ ଗୋଟେ ଜ୍ଞାନ ନିର୍ବିଶେଷ ଆଡ଼କୁ ଚାଲି ଯାଉଛି, ଭଗବାନଙ୍କର କିଛି ରୂପ ଫୂପ ନାହିଁ, ସେ ନିର୍ବିଶେଷ, ନିରାକାର ସିଏ। ଆଉ ନିରାକାରଙ୍କର କ'ଣ ସେବା ହେବ? ନିରାକାର ଯାହାର କିଛି ଆକାର ନାହିଁ, ଯାହାର ରୂପ ନାହିଁ, ତାଙ୍କର କ'ଣ ସେବା ହେବ? ସିଏ ଗୋଟେ ଜ୍ଞାନ ସାଡ଼କୁ ନେଇଯାଉଛି। ସେ ଜ୍ଞାନରେ ମଧ୍ୟ ଅଧପତନ ହେବ। ସେ ଜ୍ଞାନରେ ମଧ୍ୟ ଯେଉଁ ମାନବ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ସେ ପାଇବନି। ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦଂ ତତ ପତନ୍ତି ଅଧୁନା ଦ୍ରୁତ ଯୁଷ୍ମତ ଅଙ୍ଘ୍ରୟ। ଯଦିଓ ସେମାନେ କହୁଛନ୍ତି ଆମେ ମୁକ୍ତି ହେଇଯିବୁ, ବ୍ରହ୍ମରେ ଲୀନ ହେଇକି ଆମେ ମୁକ୍ତି ହେଇଯିବୁ, କିନ୍ତୁ ସେଇଟା ମୁକ୍ତି ନୁହେଁ, ସେଇଟା ଅନ୍ତିମ ମୁକ୍ତି ନୁହେଁ। ଯଦିଓ ସେଇଟା ମୁକ୍ତି, ଏଇ ସଂସାର ବନ୍ଧନରୁ ମୁକ୍ତି ହେଇଯାଉଛି। ଏଇ ଯେଉଁ ସଂସାର ବନ୍ଧନ ଗୋଟେ ଶରୀର ପାଇଥିଲା, ଶରୀର ସମ୍ପର୍କିତ ବସ୍ତୁ, ସ୍ତ୍ରୀ ପିଲାପିଲି ଗୋଟେ ପରିବାର ପାଇଥିଲା, ସେଇଥିରୁ ମୁକ୍ତି ହେଇଗଲା, ଏଇ ଶରୀରଟାରୁ ମୁକ୍ତି ହେଇଗଲା। କିନ୍ତୁ ସେ ଅନ୍ତିମ ମୁକ୍ତି ନୁହେଁ। ଯେପର୍ଯ୍ୟନ୍ତ ମୁକୁନ୍ଦଙ୍କ ପାଦ ପଦ୍ମରେ ସେ ସେବା ନ କରିଛି, ମୁକୁନ୍ଦ ଭଗବାନଙ୍କ ପାଖରେ ଅପରାଧ କରିକି ଆମେ ଏଇ ଜଗତକୁ ଆସିଛେ, ତ ଯାହାଙ୍କ ପାଖରେ ଆମେ ଅପରାଧ କରିଛେ, ଯେପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଶରଣାପନ୍ନ ନ ହେଇଛେ, ତାଙ୍କର ସେବା ନ କରିଛେ, ମୁକ୍ତି କେମିତି ପାଇବା? ମୁକ୍ତିଦାତା ମୁକୁନ୍ଦ, ମୁକୁନ୍ଦ ମୁକ୍ତିଦାତା, ସିଏ ଆମକୁ ମୁକ୍ତି ଦେବେ ତାଙ୍କ ପାଦପଦ୍ମରେ ସେବା କଲେ। ତେଣୁ ଇଏ ଗୋଟିଏ ବ୍ରହ୍ମବାଦୀ ମାନେ ସେ ମୁକ୍ତି ମୁକ୍ତି ହେଇକି ସିଏ ମଧ୍ୟ ବ୍ରହ୍ମରେ ଲୀନ ହେଇକି ସିଏ ମଧ୍ୟ ଦୁଃଖ ପାଉଛନ୍ତି। ସେଇଟା ଅନ୍ତିମ ମୁକ୍ତି ନୁହେଁ। ଆଉ ଯେଉଁ ଜ୍ଞାନଟା ଆମକୁ ଭଗବାନ ପାଖକୁ ନେଇଯାଉଛି ସେଇଟା ହେଉଛି ଜ୍ଞାନ, ସେଇଟା ହେଉଛି ଭଗବତ ଜ୍ଞାନ। ତ ସେ ଗୋଟେ ଶ୍ଲୋକ କହୁଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାକ୍ଷତି ସମ ସର୍ବେଷୁ ଭୂତେଷୁ ମଦ ଭକ୍ତି ଲଭତେ ପରାମ। ଗୀତା ଶ୍ଲୋକ ସେ କହୁଛନ୍ତି ରାମାନନ୍ଦ ରାୟ ଯେ ଯେତେବେଳେ ଜଣେ ବ୍ରହ୍ମଭୂତ ସ୍ତରକୁ ଯାଉଛି ତ ସେତେବେଳେ ନ ଶୋଚତି ନ କାକ୍ଷତି। ମୁଁ ଯେତେବେଳେ ବ୍ରହ୍ମଭୂତ ସ୍ଥିତିକି ଯିବି, ମୁଁ ଜାଣିଗଲି ମୁଁ ଭଗବାନଙ୍କର ଅଂଶ, ଭଗବାନ ହେଉଛନ୍ତି ମୋର ଅଂଶୀ, ମୁଁ ହେଉଛି ତାଙ୍କର ଅଂଶ। ଏଇ ଜ୍ଞାନଟା ଯେତେବେଳେ ମୋର ଆସୁଛି, ଶରୀର ଚେତନାରୁ ଯେତେବେଳେ ମୁଁ ଉର୍ଦ୍ଧ୍ୱକୁ ଯାଉଛି, ତ ସେତେବେଳେ ନ ଶୋଚତି ନ କାକ୍ଷତି। ଆମେ ପ୍ରଥମରୁ କହିଲେ ଆବଶ୍ୟକତା ଶରୀରର ଅଛି। ତେଣୁ ମୁଁ ଯେତେବେଳେ ଶରୀର ଚେତନାରୁ ଉର୍ଦ୍ଧ୍ୱକୁ ଯାଉଛି, ସେତେବେଳେ ମୋର ଶରୀରର କ'ଣ ଆବଶ୍ୟକ କ'ଣ ଅନାବଶ୍ୟକ ସେଥିପାଇଁ କି ମୋର ଆଉ ଲକ୍ଷ୍ୟ ରହିବନି। କ'ଣ ମୁଁ ପାଇଥିଲି ହରେଇଦେଲି, ନ ଶୋଚତି, ସେଥିପାଇଁ ସେ ଶୋଚନା କରିବନି। ପୁଅଟାଏ ପାଇଥିଲି, ସ୍ତ୍ରୀଟା ପାଇଥିଲି, ଜମିବାଡ଼ି ପଳାଇ ପାଇଥିଲି, ପଳେଇଲା, ସେଥିପାଇଁ ସେ ଶୋଚନା କରିବନି। ନ କାକ୍ଷତି, ମୁଁ କ'ଣ ପାଇବି, ଏଇଟା ନିହାତି ମୁଁ ପାଇବି, ସେଥିପାଇଁ ମଧ୍ୟ ସେ କାମନା କରିବନି ବା ଇଚ୍ଛା ପ୍ରକାଶ କରିବନି। ସମ ସର୍ବେଷୁ ଭୂତେଷୁ, ସେତେବେଳେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ପ୍ରତ୍ୟେକ ଜୀବଠାରେ ଭଗବାନ ଅଛନ୍ତି, ପରମାତ୍ମାରେ ଅଛନ୍ତି, ପଶୁପକ୍ଷୀ କୀଟପତଙ୍ଗ 84 ଲକ୍ଷ ଜୀବ ଅଛନ୍ତି ନା, ସମସ୍ତଙ୍କ ଠାରେ ଭଗବାନ ଅଛନ୍ତି। ସମ ସର୍ବେଷୁ ଭୂତେଷୁ ସମଭାବାପନ୍ନ ସେ ହେଇଯିବ। ମଦଭକ୍ତି ଲଭତେ ପରାମ, ସେତେବେଳେ ସେ ମୋତେ ଭକ୍ତି କରିକି ଆନନ୍ଦ ପାଇପାରିବ। ଏଇ ବ୍ରହ୍ମଭୂତ ସ୍ଥିତିକି ଗଲେ ମହାପ୍ରଭୁ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି। ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ପ୍ରଭୁ କହେ ଏହୋ ବାହ୍ୟ ଆଗେ କହ ଆର, ରାୟ କହେ ଜ୍ଞାନ ଶୂନ୍ୟ ଭକ୍ତି ସର୍ବସାଧ୍ୟ ସାର, ରାୟ କହେ ଜ୍ଞାନ ଶୂନ୍ୟ ଭକ୍ତି ସର୍ବସାଧ୍ୟ ସାର, ପ୍ରଭୁ କହେ ହୋ ବାହ୍ୟ ଆଗେ କହ ଆର। ତ ମହାପ୍ରଭୁ ଏ ଜ୍ଞାନ ମିଶ୍ରା ଭକ୍ତିକି ମଧ୍ୟ ତ୍ୟାଗ କରୁଛନ୍ତି। ଏ ଜ୍ଞାନ ମିଶ୍ରା ଭକ୍ତି ମଧ୍ୟ ଶୁଦ୍ଧ ନୁହେଁ, ଯଦିଓ ତା କିଛି କାଂଶରେ ସହଯୋଗ କରୁଛି, ଭକ୍ତିରେ ସାହାଯ୍ୟ କରିବ, କିନ୍ତୁ ତା ଶୁଦ୍ଧ ନୁହେଁ, ଶୁଦ୍ଧ ନୁହେଁ। ତେଣୁ ତାକୁ ସେ ତ୍ୟାଗ କରୁଛନ୍ତି। ଆଗେ କ'ଣ ଅଛି କୁହ? ତ ସେ କହିଲେ ଜ୍ଞାନ ଶୂନ୍ୟା ଭକ୍ତି ସର୍ବସାଧ୍ୟ ସାର। ଜ୍ଞାନ ଶୂନ୍ୟା ଭକ୍ତି ଅର୍ଥ ଜ୍ଞାନ ପ୍ରାପ୍ତ ହେଇ ତାପରେ ତ୍ୟାଗ କରିବା। ଆମେ ଜ୍ଞାନ ଆହରଣ କରୁଛେ କ'ଣ ପାଇଁକି? ଆମେ କହିଲେ ଦୁଇ ପ୍ରକାର ଜ୍ଞାନ, ଜଗତ ଜାଗତିକ ଜ୍ଞାନ ଆହରଣ କରୁଛେ ଶରୀର ସୁଖ ପାଇଁ, ଆଧ୍ୟାତ୍ମିକ ଜ୍ଞାନ ଆହରଣ କରୁଛେ ଆତ୍ମାର ମଙ୍ଗଳ ପାଇଁକି, ଆତ୍ମାର ସୁଖ ବିଧାନ ପାଇଁକି। ତେଣୁ ଯଦି ଆମର ଆଧ୍ୟାତ୍ମିକ ଜ୍ଞାନ ହେଇଯାଇଛି, ଅର୍ଥାତ୍ ମୁଁ ନିଜକୁ ଜାଣିପାରିଛି, ଭଗବାନଙ୍କୁ ଜାଣିପାରିଛି, ଏ ଜଗତକୁ ଜାଣିପାରିଛି, ଏ ଜଗତକୁ ମୁଁ କାହିଁକି ଆସିଲି, ଭଗବାନଙ୍କ ସହିତ ମୋର କ'ଣ ସମ୍ପର୍କ, ଏ ସମ୍ବନ୍ଧ ଜ୍ଞାନ ଆମର ହେଇଯାଇଛି, ଆଧ୍ୟାତ୍ମିକ ଜ୍ଞାନ ମୋର ହେଇଗଲା। ତାପରେ ଆଉ ଜ୍ଞାନର କ'ଣ ଆବଶ୍ୟକ? ତାପରେ ଆଉ ଜ୍ଞାନର କିଛି ଆବଶ୍ୟକ ନାହିଁ। ଗୋଟେ ବସ୍ତୁକୁ ଜାଣିବା ପାଇଁକି ଆମେ ଜ୍ଞାନ ଆହରଣ କରୁଛେ। ଯେତେବେଳେ ସେ ବସ୍ତୁକୁ ଆମେ ଜାଣିଗଲେ ଆଉ ଜ୍ଞାନର କ'ଣ ଆମର ଆବଶ୍ୟକ? ଭୌତିକ ଜଗତରେ ବି ଜଣେ ଇଞ୍ଜିନିୟରିଂ ପଢ଼ୁଛି, ସେ ଇଞ୍ଜିନିୟରିଂ ପଢ଼ି ସାରିଲା, ଆଉ ସେ କଲେଜକୁ ଯାଉଛି କି? ଜଣେ ଡାକ୍ତରୀ ପଢ଼ୁଛି, ସେ ଡାକ୍ତରୀ ପଢ଼ି ସାରିଲା, ଆଉ ସେ ଡାକ୍ତର ପାଖକୁ ଯାଉଛି, ପଢ଼ିବାକୁ ଯାଉଛି? ସେ ତା ସେବାରେ ଲାଗିଯାଉଛି। ସେ MBBS pass କଲା, ସେ ଡକ୍ଟର ହେଲା, ସେ ସେବା କରିବ ଆଣିକି, ଆଉ କ'ଣ ସେ ପଢ଼ୁଛି? ତ ଠିକ୍ ସେମିତି ଆମେ ଯେତେବେଳେ ଭଗବତ ଜ୍ଞାନ ପ୍ରାପ୍ତ ହେଲେ, ଭଗବାନଙ୍କୁ ଜାଣିଲେ, ଆଉ ସେ ଜ୍ଞାନଟା କ'ଣ ଦରକାର? ଆଉ ସେ ଜ୍ଞାନଟା କିଛି ଦରକାର ନାହିଁ। ତାକୁ କୁହାହେଉଛି ଜ୍ଞାନଟା ହେଉଛି ତରବାରୀ। କ'ଣ ସେ ଶ୍ଲୋକଟା? ତସ୍ମାତ୍ ଏ ତରବାରୀ, ଗୋଟେ ଗୀତାରେ ସେ ଶ୍ଲୋକଟା କୁହାଯାଇଛି। ଏ ଜ୍ଞାନ ରୂପକ ତରବାରୀ ଦ୍ୱାରା ଅଜ୍ଞାନତାକୁ ଛେଦନ କରିବା ପାଇଁ କୁହାଯାଇଛି। ତ ଆମେ ତ ଜ୍ଞାନ ରୂପକ ତରବାରୀ ଦ୍ୱାରା ଅଜ୍ଞାନକୁ ଛେଦନ କରି ସାରିଲେଣି, ଆଉ ସେ ତରବାରୀଟା କ'ଣ ଆବଶ୍ୟକ? ଯଦି ସେ ତରବାରୀଟାକୁ ଆମେ ନ ଫୋପାଡ଼ିବା, ପାଖରେ ରଖିବା, ସେ ତରବାରୀର ଧର୍ମ ହେଉଛି ହାଣିବ, ଖଣ୍ଡିଆ କରିବ। ତରବାରୀର ଧର୍ମ ଖଣ୍ଡିଆ କରିବ। ମୋର ଶତ୍ରୁକୁ ତ ମୁଁ ମାରି ସାରିଲିଣି, ଶତ୍ରୁ ପକ୍ଷ ତ ବିଦା ହେଇ ପଳେଇଲେଣି, ମାରି ସାରିଲିଣି, ଖଣ୍ଡାଟାକୁ କାହିଁକି ରଖିଥିବି? ଖଣ୍ଡାଟାକୁ ତା ଜାଗାରେ ଥୋଇଦେବି ନା ଫୋପାଡ଼ି ଦେବି ନା, ଆଉ ସେ ରଖିବି କାହିଁକି? ଯଦି ଖଣ୍ଡାଟାକୁ ରଖିଲି ସେ ମୋତେ ହାଣିବ। ଖଣ୍ଡାର ଧର୍ମ ହେଉଛି ହାଣିବା। ତା ଅର୍ଥ ଯେଉଁ ଜ୍ଞାନ କଥା ଆମେ କହୁଛେ, ମୁଁ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିଲି, ଜାଣିଲା ପରେ ମୁଁ ଯଦି ସେବାରେ ନିୟୋଜିତ ନ ହେଇକି ସେଇ ଜ୍ଞାନ ଚର୍ଚ୍ଚା କଲି, ମୁଁ ସବୁଆଡ଼େ ଯାଇ କେବଳ ଜ୍ଞାନ ଚର୍ଚ୍ଚା କରିବି। ଆସ ଆସ, ମୁଁ କିଛି କଥା କହିବି, ତୁମେ ଶୁଣିବ, ଆସ, ମୁଁ ସବୁ ଜାଣିଛି, ଆସ। ସେ ଚାରିଆଡ଼େ ବୁଲି ବୁଲିକିରି ସେ ଜ୍ଞାନ ଚର୍ଚ୍ଚାଟା କରିବ। ଆଉ ସେବା କେତେବେଳେ କରିବ? ଆଉ ସେବା କେତେବେଳେ କରିବ? ଆଉ ତାକୁ ସମୟ ଅଛି ସେବା କରିବା ପାଇଁ? ସମୟ ନାହିଁ। ଆଉ ସେବା ନ କଲେ ମୁକ୍ତିର ପ୍ରଶ୍ନ ନାହିଁ। ଆଉ ସେବାରେ ହିଁ ଆନନ୍ଦ ଅଛି, ଆଉ କେଉଁଥିରେ ଆନନ୍ଦ ନାହିଁ। ସେବା କଲେ ଆନନ୍ଦ ଅଛି। ଅର୍ଥ ସେବା ପ୍ରୀତିପୂର୍ଣ୍ଣ ସେବା। ଆମେ ସେବା କରିବା ଭଗବାନଙ୍କୁ ପ୍ରୀତିପୂର୍ଣ୍ଣ ସେବା, ଭଗବାନ ଆନନ୍ଦିତ ହେବେ। ଭଗବାନ ଆନନ୍ଦିତ ହେଲେ ସେଇ ଆନନ୍ଦଟା ଆମଠାରେ ପ୍ରତିଫଳିତ ହେବ। ଆଉ ଯଦି ଭଗବାନ ଆନନ୍ଦିତ ହେଉନାହାନ୍ତି, ଆମେ କେଉଁଠୁ ଆନନ୍ଦ ପାଇବା? ଆନନ୍ଦ କେଉଁଠି ପ୍ରତିଫଳିତ? ତାଙ୍କ ପାଖକୁ ତ ଆନନ୍ଦ ଯାଉନି, ଆଉ ପ୍ରତିଫଳିତ ହେବ କ'ଣ? ଆମେ ଗୋଟେ ଦର୍ପଣ ଦେଖୁଛେ, ଦର୍ପଣରେ ସେ ଆମେ ଦେଖିଲେ ସେ ପ୍ରତିଫଳିତ ହେଉଛି, ଫିଗରଟାକୁ ଆମେ ଦେଖୁଛେ ପ୍ରତିଫଳିତ ହେଉଛି। ଯଦି ଆମେ କାଚଟାରୁ ନ ଦେଖି ଗୋଟେ ମାଟି ଗଦାକୁ ଦେଖିବା, ସେଠି କ'ଣ ପ୍ରତିଫଳିତ ହେବ? ସେଠି ପ୍ରତିଫଳିତ ହେବନି। ତ ଆମେ ଯଦି ସେବା ନ କରୁଛେ, ଭଗବାନଙ୍କୁ ଆନନ୍ଦ ନ ଦେଉଛେ, ଆନନ୍ଦଟା ତାଙ୍କ ପାଖକୁ ଯାଉନି, ଆଉ ପ୍ରତିଫଳିତ କେମିତି ହେବ? ହେଉନି। ତେଣୁ ଯେତେବେଳେ ସେ କହିଛନ୍ତି ଜ୍ଞାନ ଶୂନ୍ୟା ଭକ୍ତି ସର୍ବସାଧ୍ୟ ସାର, ମହାପ୍ରଭୁ କହୁଛନ୍ତି ହଁ, ଏହା ଠିକ୍ କଥା, ଏବେ ଯାହା କହିଲ ଏହା ଠିକ୍ କଥା, କିନ୍ତୁ ୟା ପରେ କ'ଣ ଅଛି କୁହ, ୟା ପରେ କ'ଣ ଅଛି କୁହ। ତ ସେତେବେଳେ ରାମାନନ୍ଦ ରାୟ କହୁଛନ୍ତି ପ୍ରେମ ଭକ୍ତି ସର୍ବସାଧ୍ୟ ସାର, ପ୍ରେମ ଭକ୍ତି ସର୍ବସାଧ୍ୟ ସାର। ଆମେ ଭଗବାନ ଠାରେ ପ୍ରୀତି ଉତ୍ପନ୍ନ କରିବା, ଏ ହେଉଛି ମାନବ ଜୀବନର ଚରମ ଲକ୍ଷ୍ୟ। ଆମେ ଭଗବାନଙ୍କୁ ଟିକେ ଭଲ ପାଇବା, ଏଇ ଭଲ ପାଇବାଟା ହେଲେ ଆମେ ଭଲ ପାଇବା, ଆମେ ନିଜେ ଭଲରେ ରହିବା। କୃଷ୍ଣ କହୁଛନ୍ତି ମୋତେ ଯିଏ ଭଲ ପାଉଛି ତାକୁ ସାରା ଜଗତ ଭଲ ପାଇବେ, ମୋତେ ଯିଏ ଆନନ୍ଦ ଦେଉଛି ତାକୁ ସେ ସାରା ଜଗତକୁ ମଧ୍ୟ ସେ ଆନନ୍ଦ ଦେଇପାରିବ। ଆଉ ମୁଁ ଯେତିକି ଆନନ୍ଦ ପାଉଛି ମୋ ଠାରୁ ଅଧିକ ଆନନ୍ଦ ମଧ୍ୟ ସେ ପାଇପାରିବ। ତାର ପ୍ରମାଣ ଅଛି, ରାଧାରାଣୀ ଆନନ୍ଦ ଦେଉଛନ୍ତି କୃଷ୍ଣଙ୍କୁ, କୃଷ୍ଣ ଯେତିକି ଆନନ୍ଦ ପାଉଛନ୍ତି କୋଟି ଗୁଣ ଅଧିକ ଆନନ୍ଦ ରାଧାରାଣୀ ପାଉଛନ୍ତି, ପାଉନାହାନ୍ତି? ତେଣୁ ଭକ୍ତଟା ଭକ୍ତି କରିକି ଆନନ୍ଦ ପାଉଛି, ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିକି ନିଜେ ଆନନ୍ଦ ପାଉଛି। ତ ଏଇଟା ରାମାନନ୍ଦ ରାୟ ଲାଷ୍ଟରେ କହିଛନ୍ତି ପ୍ରେମ ଭକ୍ତି ସର୍ବସାଧ୍ୟ ସାର। ତେଣୁ ଆମ ଜୀବନର ଲକ୍ଷ୍ୟ ହେଉଛି ଏକମାତ୍ର ଆମେ କିଭଳି ଭାବରେ ଭଗବାନ ଠାରେ ପ୍ରୀତି ଉତ୍ପନ୍ନ କରିବା।
ଆଉ ଏ ପ୍ରୀତି ଉତ୍ପନ୍ନଟା, ଜାଗତିକ ପ୍ରୀତି ଉତ୍ପନ୍ନଟା ଛାଏଁ ଛାଏଁ ହେଇଯିବ, ସେଥିପାଇଁ କିଛି ଚେଷ୍ଟା କରିବା ଦରକାର ନାହିଁ। ଜାଗତିକ ପ୍ରୀତି, ଗୋଟେ ସ୍ତ୍ରୀ ତା ସ୍ୱାମୀକି ଭଲ ପାଉଛି ବା ସ୍ୱାମୀ ତା ସ୍ତ୍ରୀକି ଭଲ ପାଉଛି, ମା ତା ପିଲାଙ୍କୁ ସନ୍ତାନକୁ ଭଲ ପାଉଛି, କିଏ ପଶୁପକ୍ଷୀକି ଭଲ ପାଉଛି, ଏଗୁଡ଼ା ଅଟୋମେଟିକ୍ ହେବ, ଏଥିପାଇଁ କିଛି ଶିକ୍ଷାର ଆବଶ୍ୟକ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଯେଉଁ କୃଷ୍ଣକୁ ଭଲ ପାଇବା, ଏଇଟା ସହଜରେ ହେବନି, ଛାଏଁ ଛାଏଁ ହେବନି। ମୁଁ ଛାଏଁ ଛାଏଁ କୃଷ୍ଣକୁ ଭଲ ପାଇବି, ଏଇଟା ହେବନି। ଏ ଭଲ ପାଇବାଟା ବଡ଼ କଷ୍ଟ। ଆମ ଗୌରବନ୍ଧ ମହାରାଜ କୁହନ୍ତି, ପ୍ରଭୁପାଦ ମହାରାଜ ସାରା ପୃଥିବୀରେ ଅନେକ କ୍ରନ୍ଦନ ବିଦ୍ୟାଳୟ ଖୋଲିଛନ୍ତି, ତୁମେମାନେ ସବୁ ସେଠିକି ଆସ, ସେ କ୍ରନ୍ଦନ ବିଦ୍ୟାଳୟରେ ନାମ ଲେଖାଅ, କୃଷ୍ଣଙ୍କ ପାଇଁ କେମିତି କାନ୍ଦିବାକୁ ହୁଏ ତୁମେ ସେଠି ଶିକ୍ଷା ଦିଆଯାଉଛି। କୃଷ୍ଣଙ୍କ ପାଇଁ କେମିତି କାନ୍ଦିବାକୁ ହୁଏ। ଜଣେ ଆଶ୍ଚର୍ଯ୍ୟ ହେବ, କାନ୍ଦିବା ପାଇଁ ଗୋଟେ ଶିକ୍ଷା କ'ଣ? କାନ୍ଦିବା ତ ସମୟ ଆସିଲେ ଛାଏଁ କାନ୍ଦିବ। ଛୁଆକୁ ଭୋକ ହେଲେ ସେ କାନ୍ଦୁଛି, ଶରୀରକୁ କଷ୍ଟ ହେଲେ ସେ କାନ୍ଦୁଛି, ଆମକୁ କଷ୍ଟ ହେଲେ ଆମେ କାନ୍ଦୁଛେ। ସେମିତି କାନ୍ଦିବା ଗୋଟେ ଶିକ୍ଷା କ'ଣ? ନା ଏ ଜାଗତିକ କାନ୍ଦିବାଟା ଅଟୋମେଟିକ୍ ହେବ, ଛାଏଁ ଛାଏଁ ହେବ, କିଛି ଶିଖେଇବା ଦରକାର ନାହିଁ, କିଛି ଶିଖେଇବା ଦରକାର ନାହିଁ। ଗୋପାଳ ବଲ କହିଛି ରଡ଼ି ଛାଡ଼ିବ, ବେଳ ପଇଲେ ରଡ଼ି ଛାଡ଼ିବ, ତାକୁ କିଛି ଶିଖେଇବା ଦରକାର ନାହିଁ। କିନ୍ତୁ କୃଷ୍ଣଙ୍କ ପାଇଁ କେମିତି କାନ୍ଦିବାକୁ ହେବ ଶିକ୍ଷା କରିବା ପାଇଁ ଦରକାର। କିଏ ଶିକ୍ଷା ଦେବ ଆମକୁ? ଆମେ କୃଷ୍ଣଙ୍କ ପାଇଁ କାନ୍ଦିବା, କିଏ ଶିକ୍ଷା ଦେବ? ନା ଯିଏ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, ଯିଏ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି ସାଧୁ ଗୁରୁ ବୈଷ୍ଣବ, ସେଇ ଆମକୁ ସେଇ ଶିକ୍ଷାଟା ଦେଇପାରିବେ କୃଷ୍ଣଙ୍କ ପାଇଁ କେମିତି କାନ୍ଦିବାକୁ ହୁଏ। ଅନ୍ୟ କେହି ଦେଇପାରିବେନି। ଯେ ଯୋଗ କରୁଛି ସେ ଦେଇପାରିବନି, ଯିଏ କର୍ମ କରୁଛି, ଅଶ୍ୱମେଧ ଯଜ୍ଞ କରୁଛି ସେ ଆମକୁ ଦେଇପାରିବନି, ଜ୍ଞାନ ଆହରଣ କରୁଛି ଯିଏ ସିଏ ଆମକୁ ସେ କାନ୍ଦ ଶିକ୍ଷାଟା ଦେଇପାରିବନି। ଏକମାତ୍ର ଶୁଦ୍ଧ ଭକ୍ତ ସିଏ ଆମକୁ ସେ କାନ୍ଦ ଶିକ୍ଷା ଦେଇପାରିବେ ଭଗବାନ କୃଷ୍ଣଙ୍କ ପାଇଁ କେମିତି କାନ୍ଦିବାକୁ ହେବ। ତେଣୁ ସେଥିପାଇଁକି ଆମର ସାଧୁଗୁରୁ ବୈଷ୍ଣବଙ୍କର କୃପା ଏକାନ୍ତ ଦରକାର। ଯଦା ଭ୍ରାମଂ ଭ୍ରାମଂ ହରିରସଗଳଦ ବୈଷ୍ଣବ ଜନ କଦାଚିତ ସମ୍ପଶ୍ୟାନ୍ ତଦନୁଗମନେ ସ୍ୟାଦ ରୁଚିଯୁତ ତଦା କୃଷ୍ଣ ବୃତ୍ତ୍ୟା ତ୍ୟଜନ୍ତି ସନେକ ମାଇକ ଦଶାଂ ସ୍ୱରୂପଂ ବିଭ୍ରାମ ବିମଳ ରସଂ ଭୋଗଂସ କୁରୁତେ। ଆମେ ଏଇ ଜଗତରେ ଭ୍ରମଣ ହେଉଛି ଆମର, ଅନେକ ଜନ୍ମ ଭ୍ରମଣ କରିକି ମନୁଷ୍ୟ ଜନ୍ମ ଆମେ ପାଇଛେ। ଯଦି ଆମର କୌଣସି ପ୍ରକାର ସାଧୁ ସଙ୍ଗ ହେଲା, ହରିରସ ଗଳଦ ବୈଷ୍ଣବ ଜନ ଯଦି ଆମର ସାକ୍ଷାତ ହେଲା, ହରିରସ ଗଳଦ ବୈଷ୍ଣବ ଜନ କହିଲେ ଯେଉଁ ବୈଷ୍ଣବ ବା ଯେଉଁ ସାଧୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଦିବ୍ୟ କଥା ଅମୃତ ବର୍ଷଣ କରୁଛନ୍ତି, କଥା କୀର୍ତ୍ତନ କରୁଛନ୍ତି, ତାଙ୍କ ମୁଖରୁ ଅମୃତ କଥା ଅମୃତ ବାହାରୁଛି, ହରିରସ ଗଳଦ ରସ ନିର୍ଗତ ହେଉଛି, ସେଇ ସାଧୁଙ୍କର ଯଦି ଦେଖା ହେଲା ତାହେଲେ ଆମର ସାଧୁ ମାର୍ଗ ଅନୁଗମନ ହେବ। ଶୁଦ୍ଧ ଭକ୍ତଙ୍କ ସଙ୍ଗ ହେଲେ, ସତ୍ସଙ୍ଗ ହେଲେ ଆମେ ସେଇ ମାର୍ଗଟାକୁ ଅନୁଗମନ କରିବା। କାରଣ ଆମେ ଆନନ୍ଦଟାକୁ ଦେଖିଲେ ଆନନ୍ଦ ପାଇବାକୁ ଇଚ୍ଛା ହେବ। ଆମେ ଯଦି ଆନନ୍ଦଟାକୁ ନ ଦେଖୁଛେ, ଆମେ ଆନନ୍ଦ ଦେଖିପାରୁନେ କି ଅନୁଭବ କରିପାରୁନେ ଆନନ୍ଦ ସେ ପାଉଛି, ମୁଁ ଆନନ୍ଦ ପାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିପାରିବିନି। ମୁଁ ଦେଖିବି ଯଦି ସେ ଆନନ୍ଦ ପାଉଛି ତାହେଲେ ମୋର ଇଚ୍ଛାଟା ହେବ, ମୋର ଇଚ୍ଛାଟା ହେବ। ତେଣୁ ସାଧୁ ପାଖରେ ରହିଲେ ସାଧୁ ଆମେ ଦେଖିବା ସେ ସାଧନ କରୁଛନ୍ତି ଏବଂ ଭଗବାନଙ୍କ ସେବା ପୂଜା କରୁଛନ୍ତି, ତାଙ୍କର ନାମ କୀର୍ତ୍ତନ କରୁଛନ୍ତି, ଆନନ୍ଦ ପାଉଛନ୍ତି, ତ ମୋର ଇଚ୍ଛାଟା ହେବ। ଏ ସାଧୁ ଯେମିତି ଆନନ୍ଦ ପାଉଛନ୍ତି ମୁଁ କେମିତି ସେମିତି ଟିକେ ଆନନ୍ଦ ପାଆନ୍ତି, ମୋର ଇଚ୍ଛାଟା ହେବ। ତାକୁ କୁହାହେଉଛି ସାଧୁ ମାର୍ଗ ଅନୁଗମନ, ସାଧୁ ମାର୍ଗ ଅନୁଗମନ। ଆଉ ସାଧୁ ସଙ୍ଗ ଅର୍ଥ ସାଧୁଙ୍କ ଠାରୁ ଭଗବାନଙ୍କ ଦିବ୍ୟ କଥାମୃତ ଶ୍ରବଣ କରିବା। ସାଧୁ ପାଖରେ ଖାଲି କ'ଣ ବେକ ଧରିକି ବୁଲିଲେ ହେଇଯିବ କି? ସାଧୁ ସଙ୍ଗ, ମୁଁ ବସରେ ଯାଉଛି, ମୋ ସାଧୁ ଜଣେ ମୋ ପାଖରେ ବସିଗଲେ, ମୁଁ କହିବି ମୋର ସାଧୁ ସଙ୍ଗ ହେଲା, ସେଇଟା ସଙ୍ଗ କି? ସେଇଟା ସଙ୍ଗ ନୁହେଁ। ସଙ୍ଗ ଅର୍ଥ ତାଙ୍କର ସ୍ୱଭାବ ପ୍ରତି ଆକୃଷ୍ଟ ହେବା। ମୁଁ ଯଦି ତାଙ୍କ ସ୍ୱଭାବ ପ୍ରତି ଆକୃଷ୍ଟ ହୋଇପାରୁନି ତାହେଲେ ସେ କି ସଙ୍ଗ? ସେଇଟା ସଙ୍ଗ ନୁହେଁ। ଗୋଟେ ଚୋରଟା କିଛି ସମୟ ପାଇଁ ମୋ ପାଖରେ ବସି ଯାଇପାରେ, ମୁଁ କ'ଣ ଚୋର ହେଇଗଲି କି? ଗୋଟେ ବିଟପି ନାରୀ, ଗୋଟେ ବେଶ୍ୟା ନାରୀ କିଛି ସମୟ ବସି ଯାଇପାରେ ବସ୍ରେ କି ଟ୍ରେନ୍ରେ ପାଖରେ ବସି ଯାଇପାରେ, ତାହେଲେ ମୋର କ'ଣ ଚରିତ୍ର ନଷ୍ଟ ହେଇଯାଉଛି କି? କାହିଁକିନା ମୁଁ ତାର ସ୍ୱଭାବ ପ୍ରତି ଆକୃଷ୍ଟ ହେଉନାହିଁ, ତେଣୁ ମୋର ସଙ୍ଗ ହେଉନାହିଁ। ତ ଠିକ୍ ସେଇ ଆମେ ସାଧୁ ପାଖରେ ଯଦି 20 ବର୍ଷ ରହିବା, 25 ବର୍ଷ ରହିବା, ଯଦି ତାଙ୍କର ସ୍ୱଭାବ ପ୍ରତି ଆମେ ଆକୃଷ୍ଟ ନ ହେଉଛେ, ଆମେ ସେ ସାଧୁ ସଙ୍ଗ ହେଉନି। ଅନେକ କହୁନାହାନ୍ତି କି ଆମେ ଏତେ ବର୍ଷ ହେଲା ମନ୍ଦିର ଆଇଲୁ, କାହିଁ ତ ଆମର କିଛି ଡେଭଲପ୍ ହେଉନି, ଆମେ ଏତେ ବର୍ଷ ହେଲା ଗୁରୁ ଗ୍ରହଣ କଲୁ, କାହିଁ ତ ଆମର କିଛି ଡେଭଲପ୍ ହେଉନି କହୁଛନ୍ତି। ତା ଅର୍ଥ କ'ଣ? ତା ଅର୍ଥ ସଙ୍ଗ ହେଉନି, ସଙ୍ଗ ହେଉନି। ଆମ ଶରୀରଟା ଅଛି, ଗୁରୁଙ୍କ ପାଖରେ ବା ସାଧୁ ପାଖରେ, ମନ ଅଲଗା ଜାଗାରେ ଅଛି, ମନ ଏଣେ ତେଣେ ଅଛି। ଆଉ ସେଇଟା କି ସଙ୍ଗ? ତେଣୁ ସଙ୍ଗ ହେଉନି। ତେଣୁ ଏ ପ୍ରେମ ଭକ୍ତି ପାଇବାକୁ ହେଲେ ରାମାନନ୍ଦ ଯେଉଁ ବୁଝେଇଲେ, ଆମକୁ ନିଶ୍ଚିତ ଭାବରେ ସାଧୁ ସଙ୍ଗ କରିବା ପାଇଁ ହେବ। ସେଇ ହରି ରସ ଗଳଦ ବୈଷ୍ଣବ ଜନ ତଦା କୃଷ୍ଣ ବୃତ୍ତିଆ ତେଜନ୍ତି ସନେକ ମାଇକ ଦଶାମ। ତ ସିଏ କୃଷ୍ଣ ବୃତ୍ତି କରୁଛନ୍ତି, ଭଗବାନଙ୍କ ସେବା କରୁଛନ୍ତି ସାଧୁ, ମୁଁ ମଧ୍ୟ ଭଗବାନଙ୍କ ସେବା କରିବି। କୃଷ୍ଣ ବୃତ୍ତିଆ, କୃଷ୍ଣ ବୃତ୍ତି, କୃଷ୍ଣ ବୃତ୍ତି ଅର୍ଥ କୃଷ୍ଣଙ୍କ ପାଇଁକି କାର୍ଯ୍ୟ କରିବା, କୃଷ୍ଣଙ୍କର ସନ୍ତୋଷ ବିଧାନ ପାଇଁ କାର୍ଯ୍ୟ କରିବା, ଏଇଟା କୃଷ୍ଣ ବୃତ୍ତି। ଆଉ କୃଷ୍ଣଙ୍କର ସନ୍ତୋଷ ବିଧାନକୁ ଛାଡ଼ିକିରି ଆମେ ଯେଉଁ କାର୍ଯ୍ୟଟା କରିବା ସେଇଟା ନିଜ ବୃତ୍ତି, ସେଇଟା ନିଜ ବୃତ୍ତି, ସେଇଟା କୃଷ୍ଣ ବୃତ୍ତି କହିହେବ ନାହିଁ। ତେଣୁ କୃଷ୍ଣ ବୃତ୍ତି କଲେ କ'ଣ ହେବ ନା ସନେକ ମାଇକ ଦଶାମ ତଦା କୃଷ୍ଣ ବୃତ୍ତି ସନେକ ମାଇକ ଦଶାମ। ଏଇ ମାଇକ ଦଶା, ଆମେ ଯେଉଁ ଦଶା ମାୟା ଆମକୁ ଯେଉଁ ଧରିକି ରଖିଛି, ବାନ୍ଧିକି ରଖିଛି, ତିନିଟା ଦଉଡ଼ିରେ ବାନ୍ଧିକି ରଖିଛି ଆମକୁ, ସତରଜ ତମ ତିନିଟା ଗୁଣରେ ବାନ୍ଧିକି ରଖିଛି, ଧୀରେ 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 ସେ ଦଉଡ଼ି ଢିଲା ହେବ, ସେ ଦଉଡ଼ି ଫିଟିବ। ଆମର ଯେତିକି ଯେତିକି କୃଷ୍ଣ ବୃତ୍ତି ଆଗେଇବ, ଭଗବାନଙ୍କ ସେବା, ଭଗବାନଙ୍କ ସେବାରେ ଆମେ ଯେତିକି ଯେତିକି ଆଗେଇବା, ଏ ମାଇକ ଦଶା ସେତିକି ସେତିକି ଫିଟି ଫିଟି ଯିବ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସେବାରେ ନିୟୋଜିତ ହୋଇଯିବା, ପ୍ରୀତିପୂର୍ଣ୍ଣ ସେବା କରିବା, ସମ୍ପୂର୍ଣ୍ଣ ଭାବରେ ମାୟା ଆମଠୁ ଦୂରେଇ ଯିବ। ସ୍ୱରୂପଂ ବିଭ୍ରାଣ ବିମଳ ରସଂ ଭୋଗସ କୁରୁତେ, ସେତେବେଳେ ଆମେ ସେ ବିମଳ ରସଟାକୁ ଭୋଗ କରିବା ଯେଉଁଥିରେ ମଳ ନାହିଁ। ବିମଳ ରସ, ରସ ଆମେ ପାଉଛେ, ଜଗତରେ ପାଉଛେ ରସ, ପାଞ୍ଚ ପ୍ରକାର ରସ ଅଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେଉଁ ରସ ସୃଷ୍ଟି ହେଉଛି, ପିତା ପୁତ୍ର ସମ୍ପର୍କରେ ରସ ସୃଷ୍ଟି ହେଉଛି, ପ୍ରଭୁଭୃତ୍ୟ ସମ୍ପର୍କରେ ରସ ସୃଷ୍ଟି ହେଉଛି, ବନ୍ଧୁବାନ୍ଧବ ଭିତରେ ରସ ସୃଷ୍ଟି ହେଉଛି, ଏ ରସ ସୃଷ୍ଟି ହେଉଛି କି ସେଟା ମଳ ଅଛି। କିନ୍ତୁ ଏଠି କୁହାହେଲା ବିମଳ ରସଂ ଭୋଗଂଶ କୁରୁତେ, ଯେଉଁ ରସରେ ବିଲକୁଲ ମଳ ନାହିଁ। କାହିଁକି ଏଥିରେ ମଳ ଅଛି ବୋଲି ଏ ରସଟା ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି। ଏ ଯେଉଁ ସମ୍ପର୍କଟା ଆମର ଅଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏ ସମ୍ପର୍କଟା କ'ଣ? ଏଇଟା ସ୍ୱାର୍ଥଭିତ୍ତିକ ସମ୍ପର୍କ, ସ୍ୱାର୍ଥଭିତ୍ତିକ ସମ୍ପର୍କ। ଯଦିଓ ସେଥିରୁ କିଛି ରସ ସୃଷ୍ଟି ହେଉଛି, କିନ୍ତୁ ସ୍ୱାର୍ଥଭିତ୍ତିକ ସମ୍ପର୍କ। ସ୍ୱାର୍ଥରେ ବାଧା ଆସିଲେ ସେ ସମ୍ପର୍କ ଭାଙ୍ଗିଯିବ, ରସ ଗଲା, ସମ୍ପର୍କ ଭାଙ୍ଗିଗଲେ ରସ ଗଲା। ସେଥିରେ ସ୍ତ୍ରୀର ସ୍ୱାର୍ଥ ଅଛି, ସ୍ୱାମୀର ମଧ୍ୟ ସ୍ୱାର୍ଥ ଅଛି। ଯାହା ସ୍ୱାର୍ଥରେ ବାଧା ଆସିବ ଛାଡ଼ପତ୍ର ହେଇଯିବ। ପ୍ରଭୁଭୃତ୍ୟ ସମ୍ପର୍କ ସେଇଆ, ଆମେ ଚାକରଟା ରଖିଛେ, ଯଦି ତାକୁ ଠିକ୍ ଭାବରେ ନ ଦେଇପାରିଲେ, ଦରମା ନ ଦେଇପାରିଲେ, ଖାଇବାକୁ ନ ଦେଇପାରିଲେ, ସେ ଛାଡ଼ି ପଳାଇବ, ସମ୍ପର୍କ ଭାଙ୍ଗିଲା, ରସ ଗଲା। ପୁତ୍ର, ପିତା ପୁତ୍ର ଯେଉଁ ସମ୍ପର୍କ କୁହାଯାଉ ତା ମଧ୍ୟ ସେଇଆ, ସନ୍ତାନର ସ୍ୱାର୍ଥ ଅଛି, ପିତାମାତାଙ୍କର ମଧ୍ୟ ସ୍ୱାର୍ଥ ଅଛି। ଆମକୁ ବଡ଼ ହେଲେ ଆମେ ପୋଷିବ, ମୁଁ ତାକୁ ପାଠ ପଢ଼ଉଛି, ଯଦି ନ ପୋଷିଲା, ଧକ୍କା ମାଇଲା ଯଦି, ସମ୍ପର୍କ ଭାଙ୍ଗିବ ନା ନାହିଁ? ତେଣୁ ଏଗୁଡ଼ାକ ମଳ ଅଛି। ଏ ଜଗତରେ ଆମେ ଯେଉଁ ସମ୍ପର୍କ ସ୍ଥାପନା କରୁଛେ, ଯେଉଁ ଯେଉଁ ସମ୍ପର୍କ ସ୍ଥାପନା କରୁଛେ, ପ୍ରତି ସମ୍ପର୍କ ଭିତରେ ମଳ ଅଛି। ତେଣୁ ଆମେ ସେଥିପାଇଁକି ଆନନ୍ଦ ପାଉନାହୁଁ। ବିମଳ ରସଂ ଭୋଗ ସକୃତ ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଯଦି ଆମେ ସମ୍ପର୍କ ସ୍ଥାପନ କରିବା, କୃଷ୍ଣ ମୋର ପ୍ରଭୁ, ମୁଁ ତାଙ୍କର ଭୃତ୍ୟ, କୃଷ୍ଣ ମୋର ସଖା, ମୁଁ ତାଙ୍କର ସଖା, କୃଷ୍ଣ ମୋର ପୁତ୍ର, ମୁଁ ତାଙ୍କର ପିତା ବା ମାତା, କୃଷ୍ଣ ମୋର ସ୍ୱାମୀ, ମୁଁ ତାଙ୍କର ସ୍ତ୍ରୀ, କୃଷ୍ଣ ମୋର ପ୍ରେମିକ, ମୁଁ ତାଙ୍କ ପ୍ରେମିକା, ଏଇଭଳି ସମ୍ପର୍କ ଆମେ ତାଙ୍କ ସାଙ୍ଗରେ ଲଗେଇ ପାରିବା। ସେ ସମ୍ପର୍କଟା ନିତ୍ୟ, ଆଉ ସେଠୁ ଯେଉଁ ରସ ସୃଷ୍ଟି ହେବ ସେ ରସ ମଧ୍ୟ ନିତ୍ୟ, ସେ ଆନନ୍ଦ ମଧ୍ୟ ନିତ୍ୟ। କାହିଁକି ସେ ସମ୍ପର୍କ ଭାଙ୍ଗିବନି, ସେ ସମ୍ପର୍କ ଭାଙ୍ଗିବନି। କୃଷ୍ଣ ନିତ୍ୟ, ତାଙ୍କ ସମ୍ପର୍କ ମଧ୍ୟ ନିତ୍ୟ, ସେବା ନିତ୍ୟ, ସେବକ ନିତ୍ୟ। ତେଣୁ ଆମେ ଯଦି ନିତ୍ୟ ଆନନ୍ଦ ପାଇବା ପାଇଁ ଚାହୁଁଛେ, ଆମେ ସେ ନିତ୍ୟ ବସ୍ତୁଙ୍କର ସେବା କରିବା, ନିତ୍ୟ ଆନନ୍ଦ ପାଇବା। ଅନିତ୍ୟ ବସ୍ତୁ ସେବା କରିବା ନା, ଅନିତ୍ୟ ଆନନ୍ଦ ପାଇବା ନା, ଭାଙ୍ଗିଯିବ। ତେଣୁ ଏଇ ଯେଉଁ ଚାରୋଟି କଥା ସେ କହିଲେ, ବାହ୍ୟ କହିଲେ, ଆଉ ଗୋଟାକୁ ସେ ଗ୍ରହଣ କଲେ। ପ୍ରଥମ ଚାରିଟାକୁ ସେ ବାହ୍ୟ କହିଲେ। ପ୍ରଥମେ କହିଲେ ସ୍ୱଧର୍ମ ଆଚରଣ, ସେଟାକୁ ବାହ୍ୟ କହିଲେ। ସେ ଏଇ ଜଗତ କଥା, ଏଇ ଜାଗତିକ କଥା, ତାକୁ ସେ ପ୍ରତ୍ୟାଖ୍ୟାନ କଲେ। ତାପରେ କଲେ କୃଷ୍ଣ କର୍ମାର୍ପଣ, ତା ମଧ୍ୟ ସେ କହିଲେ ଜାଗତିକ କଥା, ତା ମଧ୍ୟ ନୁହେଁ। ତାପରେ ସେ କହିଲେ ସ୍ୱଧର୍ମ ତ୍ୟାଗ, ଆମେ ସ୍ୱଧର୍ମ ତ୍ୟାଗ କରିବା, ସେଇଟାକୁ ମଧ୍ୟ ସେ କହିଲେ ସେ ଜାଗତିକ କଥା, ତା ଦେହରେ ମଧ୍ୟ କିଛି ଲାଭ ନାହିଁ। ତାପରେ ସେ କହିଲେ ଜ୍ଞାନ ମିଶ୍ରା ଭକ୍ତି, ସେଇଟାକୁ ମଧ୍ୟ ସେ କହିଲେ ସେ ମଧ୍ୟ ଜାଗତିକ କଥା, ତା ଦେହରେ କିଛି ଲାଭ ହେବନି। ତାପରେ ଯେତେବେଳେ ସେ କହିଲେ ଜ୍ଞାନ ଶୂନ୍ୟ ଭକ୍ତି, ଅର୍ଥାତ୍ ପ୍ରେମ ଭକ୍ତି କଥା କହିଲେ, ତାକୁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ତ ସେଇଟା ହେଉଛି ମାନବ ଜୀବନର ଲକ୍ଷ୍ୟ। ତେଣୁ ଏଇ କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାକୁ ପାଞ୍ଚୋଟି ଧାତୁ ସହିତ ତୁଳନା କରିଛନ୍ତି, ପାଞ୍ଚୋଟି ଧାତୁ ସହିତ ତୁଳନା କରିଛନ୍ତି। ଯେଉଁ ପ୍ରଥମ କହିଲେ ସ୍ୱଧର୍ମ ଆଚରଣ, ତାକୁ ସେ ତମ୍ବା ଧାତୁ ସହିତ ତୁଳନା କରିଛନ୍ତି, ତମ୍ବା ଧାତୁ। ତ ଯେତେବେଳେ କହୁଛନ୍ତି କୃଷ୍ଣ କର୍ମାର୍ପଣ, ତାକୁ ସିଏ କଂସା ଧାତୁ ସହିତ ତୁଳନା କରୁଛନ୍ତି। ଯେତେବେଳେ କହୁଛନ୍ତି ସ୍ୱଧର୍ମ ତ୍ୟାଗ, ତାକୁ ସେ ରୂପା ଧାତୁ ସହିତ ତୁଳନା କରୁଛନ୍ତି। ଜ୍ଞାନ ମିଶ୍ରା ଭକ୍ତି ଯେତେବେଳେ କହିଛନ୍ତି, ତାଙ୍କୁ ସେ ସୁନା ଧାତୁ ସହିତ ତୁଳନା କରିଛନ୍ତି। କିନ୍ତୁ ପ୍ରେମ ଭକ୍ତି କଥା ଯେତେବେଳେ କହୁଛନ୍ତି, ତାକୁ ସେ ରତ୍ନ ସହିତ ତୁଳନା କରୁଛନ୍ତି, ରତ୍ନ ସହିତ ତୁଳନା କରୁଛନ୍ତି। ତେଣୁ ଆମେ ଯଦି ରତ୍ନ ପାଇବା ପାଇଁ ଚାହୁଁଛେ, ଆମେ ରତ୍ନ ଖୋଜୁଛେ, ରତ୍ନ ପାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ସର୍ବୋତ୍ତମ ଯେଉଁ ପଞ୍ଚମ ଶବ୍ଦ, ସର୍ବୋତ୍ତମ ତତ୍ତ୍ୱ ଯେଉଁ କହିଲେ ପ୍ରେମ ଭକ୍ତି, ଆମେ ସେଇ ପ୍ରେମ ଭକ୍ତି କରିବା ପାଇଁ ଚେଷ୍ଟା କରିବା। ହେ କୃଷ୍ଣ, ମୋତେ କୃପା କରନ୍ତୁ, ମୋର ଭଲ ପାଇବା ଟିକେ କେମିତି ତୁମ ପାଖରେ ହେବ, ଏତିକି ମୁଁ ଚାହେଁ। ତା ବିନିମୟରେ ମୁଁ ଅନ୍ୟ କିଛି ଚାହେଁ ନା, ମୁଁ ଆଉ କିଛି ଚାହେଁ ନା, ମୋର କିଛି ସୁଖ ଦରକାର ନାହିଁ। ମୋର ଏକମାତ୍ର ସୁଖ ଆପଣଙ୍କର ପ୍ରୀତିବର୍ଦ୍ଧନ, ଆପଣଙ୍କର ସୁଖ ହେଉଛି ମୋର ସୁଖ। ବହୁତ ଉଦାହରଣ ଦିଆଯାଇଛି, ମୋରେ ଦିଆ ଦୁଃଖ ଯଦି ତାରେ ହୟ ସୁଖ, ସେଇ ସୁଖ ସେଇ ଦୁଃଖ ମୋର ସୁଖ ବର୍ଜ୍ୟ। ମୋତେ ଯଦି ଦୁଃଖ ଦେଇକି କୃଷ୍ଣ ଆନନ୍ଦ ପାଉଛନ୍ତି, ତାହେଲେ ସବୁବେଳେ ସେଇ ଦୁଃଖଟା ମୋ ପାଖକୁ ଆସୁ। କୁନ୍ତି ଦେବୀ ମାଗିଲେନି? କୁନ୍ତି ଦେବୀ ମାଗିଲେ, ଯଦି ମହାଭାରତ ଯୁଦ୍ଧ ସରିଯାଇଛି, ସବୁ କିଛି ହେଇଛି, କୃଷ୍ଣ ଫେରିବା ପାଇଁ ଚାହୁଁଛନ୍ତି, ସେ କହୁଛନ୍ତି ତୁମେ ମୋତେ କିଛି ମାଗ, ମୁଁ ତୁମକୁ ଦେବି କିଛି। ସେ ମାଗିଲେ ସେଇଟା, ହେ କୃଷ୍ଣ, ଯଦି ତୁମେ କିଛି ଦେବା ପାଇଁ ଚାହୁଁଛ, ତାହେଲେ ତୁମେ ପାଣ୍ଡବଙ୍କ ଜୀବନରେ ଦୁଃଖ ଭରିଦିଅ, ପାଣ୍ଡବଙ୍କ ଜୀବନରେ ଦୁଃଖ ଭରିଦିଅ। ସେ କହୁଛନ୍ତି ଦୁଃଖ ତ ମୁଁ ଦେଇଛି ତାଙ୍କୁ, ସେ ଯଦି ଦୁଃଖ ପାଇଛନ୍ତି ଅନ୍ୟ ଏତେ ଦୁଃଖ କେହି ପାଇନାହାନ୍ତି। ଆଜି ଯେତେବେଳେ ମୁଁ ତୁମକୁ କିଛି ସୁଖ ଦେବା ପାଇଁ ଚାହୁଁଛି, ତୁମେ ସେଇ ଦୁଃଖଟା କାହିଁକି ମାଗୁଛ? ତ କୁନ୍ତି ଦେବୀ କହୁଛନ୍ତି, ହେ କୃଷ୍ଣ, ପ୍ରକୃତ ପକ୍ଷେ ଯେତେବେଳେ ପାଣ୍ଡବଙ୍କ ଜୀବନରେ ଦୁଃଖ ପଡ଼ିଛି, ସେତେବେଳେ ମୁଁ ଦେଖିଛି ତୁମେ ତାଙ୍କ ପାଖରେ ଉପସ୍ଥିତି ଅଛ। ଆଉ ତୁମେ ଯେଉଁଠି ଉପସ୍ଥିତି ଅଛ, ତୁମ ଉପସ୍ଥିତିରେ ଯେଉଁ ଆନନ୍ଦ, ସେ ଆନନ୍ଦ ଏ ଜଗତ ସୁଖରେ ନାହିଁ। ଏ ଜଗତରେ ଯେତେ ପ୍ରକାର ସୁଖ ଅଛି, ସେ ସୁଖ ନାହିଁ ସେଠି, ତୁମ ଉପସ୍ଥିତିରେ ଯେଉଁ ଆନନ୍ଦ। ତେଣୁ ତାଙ୍କୁ ଦୁଃଖ ପଡ଼ୁଥାଉ, ସବୁବେଳେ ତୁମେ ତାଙ୍କ ପାଖରେ ଥାଅ। ଏଇଟା କୁନ୍ତି ଦେବୀ କହିଲେ। ତେଣୁ କୁନ୍ତି ଦେବୀର ଏ ଯେଉଁ ଶିକ୍ଷା, ଇଏ ଗୋଟେ ଭକ୍ତମାନଙ୍କ ପାଇଁକି ଗୋଟେ ଆଲୋକ ସ୍ତମ୍ଭ ସଦୃଶ। ଆମେ ତାକୁ ଗ୍ରହଣ କରିବା। କୁନ୍ତି ସ୍ତୁତିରେ ଅଛି, ଆମେ ତାକୁ ଗ୍ରହଣ କରିବା। ତ ସେଥିପାଇଁ କହୁଛି, ମୋରେ ଦିଆ ଦୁଃଖ ଯଦି ତାରେ ହୟ ସୁଖ, ସେଇ ଦୁଃଖ ମୋର ସୁଖ ବର୍ଜ୍ୟ, ସେଇ ଦୁଃଖ ମୋର ସୁଖ ବର୍ଜ୍ୟ। ସବୁବେଳେ ମୋତେ ସେଇ ଦୁଃଖଟା ମିଳୁ ଯେଉଁ ଦୁଃଖଟାରେ କୃଷ୍ଣ ଆନନ୍ଦ ପାଉଛନ୍ତି। ଆଉ ମୁଁ ସୁଖ ପାଉଛି, ସେ ସୁଖରେ ଯଦି କୃଷ୍ଣଙ୍କର ସୁଖ ହେଉନି, ତାଙ୍କର ଦୁଃଖ ହେଉଛି, ସେ ସୁଖ ମୋର ଦରକାର ନାହିଁ, ସେ ଭଳିଆ ସୁଖ ମୋର ଦରକାର ନାହିଁ, ମୁଁ ସେ ସୁଖ ଚାହେଁ ନା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଆମେ ଯେଉଁ କହିଲେ ଆଜି ଯେ ମାନବ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ, ଏଇଟାକୁ ଆମେ କେମିତି ପ୍ରାପ୍ତ ହେବା, ସେଥିପାଇଁ ଆମେ ସାଧୁଗୁରୁଙ୍କର ଆଶ୍ରୟ ନେବା। ଯେଉଁମାନେ ଯେଉଁ ପ୍ରେମ ବିତରଣ କରିବା ପାଇଁ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ, ଯେଉଁମାନେ ଚୈତନ୍ୟଙ୍କର ଆନୁଗତ୍ୟ, ଯେଉଁମାନେ ଚୈତନ୍ୟଙ୍କର ସଙ୍ଗୀ, ଯେଉଁମାନେ ଚୈତନ୍ୟଙ୍କର ଭଜନ କରୁଛନ୍ତି, ନିତ୍ୟାନନ୍ଦଙ୍କର ଭଜନ କରୁଛନ୍ତି, ଆମେ ସେଇ ଚୈତନ୍ୟ ନିତ୍ୟାନନ୍ଦଙ୍କର ଯେଉଁମାନେ ଅନୁଗାମୀ, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଖୋଜିବା, ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ସେଇ ହରିନାମକୁ ମାଗିକିରି ନେବା। ସେ ହରିନାମକୁ ମାଗିକି ନେବା ଏବଂ ସେ ହରିନାମ ଆମେ କୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିତ ଆନନ୍ଦ ପାଇବା। ସେ ହରିନାମ ଭିତରେ ସେଇ ପ୍ରେମଟାକୁ ସେ ଦେଇଛନ୍ତି। ଆମେ ହରିନାମ କଲେ ସେଇ ପ୍ରେମଟା, କୃଷ୍ଣ ପ୍ରେମଟା ଆମେ ପାଇବା। ତେଣୁ ସେ ଏ ମାୟାର ଔଷଧ, ମାୟାନାଶ ଔଷଧ, ସେ ହରିନାମଟା ହେଉଛି ମାୟାନାଶ ଔଷଧ। ଏନେଛି ଔଷଧି ମାୟା ନାଶିବାର ଲାଗି, ଏନେଛି ଔଷଧି ମାୟା ନାଶିବାର ଲାଗି, ହରି ନାମ ମହାମନ୍ତ୍ର ଲଓ ତୁମି ମାଗି, ହରି ନାମ ମହାମନ୍ତ୍ର ଲଓ ତୁମି ମାଗି। ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ, ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ। ତେଣୁ ଆମେ ସେ ମହାମନ୍ତ୍ରକୁ ମାଗିକି ନେବା। ସାଧୁ ଗୁରୁ ବୈଷ୍ଣବ ଯିଏ ଅଛନ୍ତି, ଚୈତନ୍ୟ ସଙ୍ଗୀଗଣ ଅଛନ୍ତି, ତାଙ୍କଠାରୁ ଆମେ ମାଗିକିରି ନେବା ଏବଂ ଆମେ କୀର୍ତ୍ତନ କରିବା। କେମିତି କୀର୍ତ୍ତନ କରିବା ନା ତାଙ୍କ ଆନୁଗତ୍ୟରେ ରହିକି କୀର୍ତ୍ତନ କରିବା।
ସେଇ ସାଧୁଙ୍କର ଆନୁଗତ୍ୟରେ ରହିକିରି କୀର୍ତ୍ତନ କରିବା। ଏକା ଏକା କୀର୍ତ୍ତନ କଲେ ହେବନି, ସାଧୁ ସଙ୍ଗ ଛାଡ଼ିକି କୀର୍ତ୍ତନ କଲେ ହେବନି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ, କେତେ ଟାଇମ୍ ହେଲାଣି? ଆଉ 10 ମିନିଟ୍ ଅଛି। ହଁ, ମନଟା ତ ସାଡ଼େ ରହିଲା ଆଉ ଯିବା ପାଇଁକି। ଆଉ ଯେତେବେଳେ ଗୋଟେ ସ୍ଥିର ରହିବ ଯେ ଯିବାର ନାହିଁ, ସେତେବେଳେ ଧୀର ସ୍ଥିର କି କହିବା ପାଇଁ ଇଚ୍ଛା ହେବ। ମନଟା ଯେହେତୁ ଅଛି ଆମେ ଯିବା, ତେଣୁ ଆମେ ସବୁବେଳେ ଲକ୍ଷ୍ୟଟା ସାଡ଼େ ଅଛି। ଯାହା ହଉ, ତେଣୁ ଆମେ ସେଇ ହରିନାମକୁ ମାଗିକିରି ନେବା। ଆମକୁ କିଏ ଦେଇଦେବ ଛାଏଁ ଛାଏଁ, ମୋ ଭାଗ୍ୟରେ ଯାହା ଥବ ତାହା ହେବ, ଏମିତି ଭାବିଲେ ହେବନି। ଆମେ ମନୁଷ୍ୟ ଜନ୍ମ ପାଇଛେ, ଆମେ ଚେଷ୍ଟା କରିବା, ପ୍ରଯତ୍ନ କରିବା। ଆମେ ପ୍ରଯତ୍ନ ନ କରି ଶୋଇ ରହିଲେ ହେବନି। ସେଥିପାଇଁ ସେ ଗୀତରେ କହୁଛି, ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଏ ମାୟା ପିଶାଚୀର କଳେ। ଜାଗ୍ରତ ହୁଅ, ଜାଗ୍ରତ ହୁଅ ଅର୍ଥ ଏ ନିଦରେ ଶୋଇଛି ତାକୁ ଉଠେଇବ ସେ କଥା କହୁନାହାନ୍ତି, ସେ କଥା କହୁନାହାନ୍ତି। ଆମେ ପିଲାଙ୍କୁ ଉଠଉଛେ, ଏ ଖାଇବୁ ଉଠୁ, ରୋଷେଇ ସରିଲାଣି, ଏ କଥା କହୁନାହାନ୍ତି। ଜାଗ୍ରତ ହୁଅ ଅର୍ଥ ଆମର ଯେଉଁ ସୁପ୍ତ କୃଷ୍ଣ ଚେତନା ସୁପ୍ତ ହେଇକି ରହିଛି, ସମସ୍ତଙ୍କ ଭିତରେ କୃଷ୍ଣ ଚେତନା ଅଛି, ସମସ୍ତଙ୍କ ଭିତରେ ଅଛି। ଏମିତିକି ପଶୁପକ୍ଷୀ କୀଟ ପତଙ୍ଗ ଠାରେ ମଧ୍ୟ କୃଷ୍ଣ ଚେତନା ଅଛି, କିନ୍ତୁ ଆବୃତ ହେଇକିରି ଅଛି। ତାଙ୍କର ସଂକୁଚିତ ଚେତନା, ସେ କୃଷ୍ଣ ଚେତନା ତାଙ୍କର ଜାଗ୍ରତ ହେବନି। କିନ୍ତୁ ମଣିଷ ପାଖରେ ତିନୋଟି ଚେତନା ଅଛି। କ'ଣ ତିନିଟା ଚେତନା? ବୃକ୍ଷଲତାଙ୍କର ଚେତନା ଅଛି, ସେଟା ଯେ ଆବୃତ ଚେତନା, ତାକୁ ହାଣିଲେ ସେ ଜାଣିପାରିବନି, ପାଣି ନଦେଲେ ଶୁଖି ଶୁଖି ମରିଯିବ ମଧ୍ୟ, ସେ ପାଣି ମାଗିବନି, ଏତେ ଚେତନା ତାର ଆବୃତ। କିନ୍ତୁ ପଶୁପକ୍ଷୀ କୀଟ ପତଙ୍ଗର ତାଠୁ ଟିକେ ଉନ୍ନତ ଚେତନା, ସଂକୁଚିତ ଚେତନା, ସେ ଟିକେ ଜାଣିପାରିବେ, ତାଙ୍କୁ ଭୋକ ହେବ, ଭୋକଟାକୁ ଜାଣିପାରିବେ, ତାଙ୍କୁ କିଏ ମାରିବା ପାଇଁ ଆସୁଛି ସେଇଟାକୁ ଟିକେ ଜାଣିପାରିବେ ସିଏ। କିନ୍ତୁ ସେଥିରେ ସିଏ କୃଷ୍ଣ ଚେତନା ତାଙ୍କର ଜାଗ୍ରତ ହେବନି। ମୁଁ ତାଙ୍କର ଅଂଶ, ସେ ମୋର ପ୍ରଭୁ, ମୁଁ ତାଙ୍କ ସେବା କରିବି, ଇଏ ଚେତନା ତାଙ୍କର ଆସିବନି, ସଂକୁଚିତ ଚେତନା। ମନୁଷ୍ୟ ପାଖରେ ତିନିଟା ଚେତନା ଅଛି, ମୁକୁଳିତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା। ତ ମଣିଷ ଯେତେବେଳେ ପୂର୍ଣ୍ଣ ବିକଶିତ ଚେତନାକୁ ଯିବ, ତ ସେତେବେଳେ ସେ ଭଗବାନଙ୍କ ସେବାରେ ନିୟୋଜିତ ହେବ, ଭଗବାନଙ୍କୁ ଜାଣିବ ଏବଂ ସେତେବେଳେ ସେ ସ୍ୱରୂପ ସ୍ଥିତିକି ଯିବ। ମୁଁ ବ୍ରାହ୍ମଣ ନୁହେଁ, ମୁଁ କ୍ଷତ୍ରିୟ ନୁହେଁ, ବୈଶ୍ୟ ଶୂଦ୍ର ନୁହେଁ, କି ମୁଁ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥୀ ଗୃହସ୍ଥ ନୁହେଁ, ମୁଁ କିଏ ନା ଗୋପୀ ଭର୍ତ୍ତୁ ପାଦକମଳୟ ଦାସ ଦାସାନୁ ଦାସ। ମୁଁ ଗୋପୀମାନଙ୍କର ଯେ ଭର୍ତ୍ତୁ, ଗୋପୀମାନଙ୍କର ଯେ ସ୍ୱାମୀ ଭଗବାନ କୃଷ୍ଣ, ସେଇ କୃଷ୍ଣଙ୍କର ଦାସର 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 ମୁଁ ଗୋଟିଏ ଛୋଟିଆ ଦାସ। ଏଇ ଭାବନା ସେତେବେଳେ, ଏଇ ପରିଚୟ ତାର ଆସିବ। ତ ସେତେବେଳେ ସେ ସେବା କରିବ। ସେଟା ହେଉଛି ପୂର୍ଣ୍ଣ ବିକଶିତ ଚେତନା। ପୂର୍ଣ୍ଣ ବିକଶିତ ଚେତନାକୁ ଗଲେ ଆମେ ସେବା କରିବା। ସେଥିପାଇଁ କି ମୁକୁଳିତ ଚେତନାରୁ ବିକଶିତ ଚେତନା, ବିକଶିତ ଚେତନାରୁ ପୂର୍ଣ୍ଣ ବିକଶିତ ଚେତନାକୁ ଯିବା ପାଇଁକି ଆମକୁ ନିଶ୍ଚିତ ଭାବରେ ସାଧୁ ସଙ୍ଗ କରିବାକୁ ହେବ। ସାଧୁ ସଙ୍ଗ ନ କଲେ ହେବ ନାହିଁ। କେନ୍ଦେ ବଲେ ଓହେ କୃଷ୍ଣ আমি তব দাস, কেন্দে বলে ওহে কৃষ্ণ আমি তব দাস, তোমার চরণ ছাড়ি হইলা সর্বনাশ, তোমার চরণ ছাড়ি হইলা সর্বনাশ, কাকুতি করিয়া কৃষ্ণে ডাকে কবার, কাকুতি করিয়া কৃষ্ণে ডাকে কবার, কৃপা করি কৃষ্ণ তারে ছাড়ান সংসার, কৃপা করি কৃষ্ণ তারে ছাড়ান সংসার, মায়াকে পিছনে রাখে কৃষ্ণ পানে চায়, মায়াকে পিছনে রাখে কৃষ্ণ পানে চায়, ভজিতে ভজিতে কৃষ্ণ পাদ পদ্ম পায়, ভজিতে ভজিতে কৃষ্ণ পাদ পদ্ম পায়, কৃষ্ণ তারে দেন নিজ চিশক্তির বল, কৃষ্ণ তারে দেন নিজ চিশক্তির বল, মায়া আকর্ষণ ছাড়ে হইয়া দুর্বল, মায়া আকর্ষণ ছাড়ে হইয়া দুর্বল, ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ, ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ। ତ କେନ୍ଦେ ବୋଲେ ଓହି କୃଷ୍ଣ ଆମେ ତବ ଦାସ। ଯେତେବେଳେ ଆମେ କାନ୍ଦିବା, ମୁଣ୍ଡ ପିଟି କାନ୍ଦିବା, ହେ କୃଷ୍ଣ ମୁଁ ତୁମର ଦାସଟା, ମୁଁ ତୁମର ଦାସଟା, ତୁମେ ମୋର ନିତ୍ୟ ପ୍ରଭୁ, ମୁଁ ତୁମର ନିତ୍ୟ ଦାସ। ଏଇ ସମ୍ପର୍କଟାକୁ ମୁଁ ଭୁଲିଯିବା ଯୋଗୁଁ ମୁଁ ଆଜି ମାୟା କବଳରେ ପଡ଼ିକି କଷ୍ଟ ପାଉଛି। କାକୁତି କରିଆ ଡାକେ ଏକ ବାର, କୃଷ୍ଣ ତାରେ କୃପା କରି ଛାଡ଼ାନା ସଂସାର। ଆମେ ଅତ୍ୟନ୍ତ ଦୈନ୍ୟ କାକୁତି ହେଇକି ତାଙ୍କୁ ଡାକିବା, ମୋତେ ମୁଁ ଆପଣଙ୍କ ଦାସଟା, ସେବକଟା, ମୋତେ ଆପଣଙ୍କ ସେବାରେ ନିୟୋଜିତ କରନ୍ତୁ, ଏ ମାୟା କବଳରୁ ମୋତେ ମୁକ୍ତ କରନ୍ତୁ। କୃପା କରି କୃଷ୍ଣ ତାରେ ଛାଡ଼ାନା ସଂସାର। ଏ ସଂସାରଟାକୁ ସିଏ ଛଡ଼େଇ ଦେବେ। ଆମେ ଚାହିଁଲେ ଛଡ଼େଇ ଦେବା? ମୁଁ ଚାହିଁଲେ ମୋ ସ୍ତ୍ରୀକି ଛାଡ଼ିଦେବି? ମୁଁ ଚାହିଁଲେ ମୋ ପୁଅକୁ ଛାଡ଼ିଦେବି? ମୁଁ ଚାହିଁଲେ ଜମିବାଡ଼ିକି ଛାଡ଼ିଦେବି? କେହି ଛାଡ଼ିପାରିବେନି, କେହି ଛାଡ଼ିପାରିବେନି। ଆମେ LIC ଟଙ୍କା ଉଠାଇବା ପାଇଁ ଗଲୁ, ସେ ମୋତେ କହୁଛି LIC ଟଙ୍କା ଉଠାଇବା ପାଇଁ ଗଲୁ, ଭାଙ୍ଗିଦେବା, ସେଇଟା 20 ବର୍ଷ ହେଇଛି, ମୁଁ ତାକୁ ଭାଙ୍ଗିଦେବା ପାଇଁ ଗଲି। ସେ ମୋତେ ବୁଝାଉଛି, ଆପଣ 3 ଲକ୍ଷ ଟଙ୍କା ଆପଣଙ୍କର ହେଲାଣି ପ୍ରାୟ ସୁଧ, ଆପଣ ଭାଙ୍ଗିଦେଲେ ମୋତେ ଲକ୍ଷେ ଟଙ୍କା ପାଇବେ ମୋଟେ, ଆପଣ ମୂଳ ଜମା ପଳେଇବ। ମୁଁ କହିଲି ହଉ ପଳଉ, ମୋତେ ଦେଇଦିଅନ୍ତୁ, ମୁଁ ଭାଙ୍ଗିଦେବି। ଯେତେ ପ୍ରକାର ମୋତେ ବୁଝେଇଲେ ମୁଁ ଶୁଣିଲିନି। ସେ ମୋତେ ହଠାତ୍ କହୁଛି, ଆପଣ ବୋଧେ କ'ଣ ଧର୍ମ ଦୀକ୍ଷା ନେଇଛନ୍ତି? ମୁଁ କହିଲି ହଁ, ଇସ୍କନ ଦୀକ୍ଷା ନେଇଛି। ନା ଆପଣ ତ ଦୀକ୍ଷା ନେଲେଣି, ସାଧୁ ହେଲେଣି, ବାବାଜୀ ହେଲେଣି, ଆପଣଙ୍କର ଟଙ୍କା ପୁଣି ପାଇଁ ଲୋଭ କାହିଁକି ଆଉଛି, ଧନ ପ୍ରତି କାହିଁ ଲୋଭ ହେଉଛି? ସେତେ ତ ଲୋଭ ହେବା କଥା ନୁହେଁ। ମୋତେ ସେ ଉପଦେଶ ଦେଉଛି, ଆମେ ତାକୁ ଉପଦେଶ ଦେବା କଥା, ସେ ମୋତେ ଦେଉଛି। ମୁଁ କହିଲି ଯାହା ହଉ, ଏଇଭଳି ଜଣେ ଜ୍ଞାନୀ ପଣ୍ଡିତ ଏଭଳି ଉପଦେଶ ମୋତେ କେହି ଦେଇନଥିଲେ। ନିଶ୍ଚିତ ଭାବରେ ଆପଣ ଜଣେ ସାଧୁ, ଆପଣଙ୍କର ଉପଦେଶକୁ ସ୍ୱାଗତ ଯୋଗ୍ୟ। ଆଉ ପ୍ରକୃତ ପକ୍ଷେ ଧନ ଲୋଭ କରିବା କଥା ନୁହେଁ। ଆଉ ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋର ଆଉ ଯାହା ଜମିବାଡ଼ି ଅଛି ମୁଁ ସବୁ ଆପଣଙ୍କ ନାଁରେ କରିଦେବି, ଆସନ୍ତୁ। ତା ବଡ଼ ଅଫିସର କହିଲା ତାଙ୍କୁ ଟଙ୍କା ଦେଇଦିଅ ସାଙ୍ଗେ ସାଙ୍ଗେ, କାହିଁ ତାଙ୍କ ସାଙ୍ଗେ ଯୁକ୍ତି କରୁଛ? ସେଠୁ ମୋ ଆକାଉଣ୍ଟ ନମ୍ବର ମାଗିଲେ, ଦେଇଦେଲେ। ତେଣୁ ଏଇଭଳି ଭାବରେ ଆମେ କାନ୍ଦିବା, ଯଦି କୃଷ୍ଣଙ୍କ ପାଖରେ କାନ୍ଦିବା, ହେ କୃଷ୍ଣ ମୁଁ ତୁମର ସେବକ, ମୋତେ ସେବା ଦିଅ, ମୋତେ ମାୟା ପାଖରୁ ଉଦ୍ଧାର କର। ସେ ଉଦ୍ଧାର କରିଦେବେ ଆମକୁ, ସେ ଉଦ୍ଧାର କରିଦେବେ। ମାୟାକେ ପିଛାନେ ରଖି କୃଷ୍ଣ ପାନେ ଚାୟ। ଆମେ ଯଦି ମାୟାକୁ ପଛରେ ରଖିବା, କୃଷ୍ଣ ଆଡ଼କୁ ମୁହଁ କରିବା, ତ ସେ ସିନା ଆମ କଥାଟା ଶୁଣିବେ। ଆମେ କ'ଣ କୃଷ୍ଣ ଆଡ଼କୁ ମୁହଁ କରିଛେ? ଆମେ କୃଷ୍ଣ ଆଡ଼କୁ ବିପରୀତ ଦିଗରେ ଥାଇକି ତାଙ୍କୁ ଡାକୁଛେ। ଆମେ ମାୟା ଆଡ଼କୁ ମୁହଁ କରିଛେ। କାହା ମୁହଁ ନାହିଁ, ସ୍ୱାମୀ ପାଖକୁ ନାହିଁ, ନା ସ୍ତ୍ରୀ ପାଖକୁ ନାହିଁ, ନା ପୁଅ ପାଖକୁ ନାହିଁ, ଟଙ୍କା ପଇସା ପାଖକୁ ନାହିଁ, କାହାର ନାହିଁ, ସମସ୍ତଙ୍କର ଅଛି। ଆଉ ସେଇଟା ତ ମାୟା, ଆଉ ସେଇଟା ମାୟା। କୃଷ୍ଣ ପାଖକୁ ମୁହଁ ହେଲେ ମାୟାକୁ ପଛରେ ରହିଯିବ, ମାୟା ପଛରେ ରହିଯିବ। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମ, ମାୟା হয় ଅନ୍ଧକାର। ଆମେ ଆଲୋକକୁ ଗଲେ ଅନ୍ଧକାର ଆମର କ'ଣ କରିବ? ଆମେ ତ ଆଲୋକକୁ ଯିବାକୁ ଚାହିଁନୁ, ଆମେ ଅନ୍ଧାର ଭିତରେ ଆଲୋକକୁ ଖୋଜୁଛେ। ଆମେ ଅନ୍ଧାରୁ ବାହାରିଲେ ସିନା ଆଲୋକକୁ ଯିବା। ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ। ତ ସେତେବେଳେ ଆମେ ମାୟାକୁ ଯଦି ପିଛରେ ରଖି କୃଷ୍ଣକୁ ଆଗରେ ରଖିବା, ତାହେଲେ ଭଜନ ଯଦି କରିବା ଆମେ କୃଷ୍ଣଙ୍କୁ ପାଇଯିବା, ଭଗବାନ ପାଦପଦ୍ମକୁ ପାଇଯିବା। ଭଗବାନ ପାଦପଦ୍ମକୁ ପାଇଲେ କୃଷ୍ଣ ତାରେ ଦେନ ନିଜ ଚିତ୍ ଶକ୍ତିର ବଳ, ସେତେବେଳେ ଆମକୁ ସେ ବଳ ଦେବେ। କେଉଁ ବଳ? ମାୟା ନାଶିନୀ ବଳ, ଯେଉଁ ବଳ ଦ୍ୱାରା ମାୟାକୁ ଆମେ ନାଶ କରିପାରିବା, ମାୟା ନାଶିନୀ ବଳ ତାକୁ କୁହାହେଉଛି। ସେ ମାୟା ନାଶିନୀ ବଳ କୃଷ୍ଣଙ୍କ ପାଖରେ ଅଛି, ଏ ଜଗତରେ ନାହିଁ। ଏ ଜଗତର କୌଣସି ଲୋକ ଆମକୁ ସେ ମାୟା ନାଶିନୀ ବଳ ଦେଇପାରିବେନି, ମାୟାକୁ ନାଶ କରିବା ବଳ। ପୂର୍ବର କ୍ଲାସ୍ ଆମେ ଦେଉଛୁ ବନ୍ଧୁହନ। ବନ୍ଧୁହନ ଗୋଟେ ଶବ୍ଦ ଅଛି, ବନ୍ଧୁହନ। ଇଏ କହୁଛି କିଏ? ଜରାସନ୍ଧ। ଜରାସନ୍ଧ କହୁଛି ତୁ ଗୋଟେ ବନ୍ଧୁ ହନ, ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବିନି। ଯୁଦ୍ଧ ମାଗିବାକୁ ଯାଇନାହାନ୍ତି, ଭିକ୍ଷା କରିବା ପାଇଁ ଯାଇଛନ୍ତି। ଜରାସନ୍ଧ ଗାଳି ଦେଉଛି ତାଙ୍କୁ, କୃଷ୍ଣଙ୍କୁ, ତୁ ଗୋଟେ ବନ୍ଧୁ ହନ, ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବିନି। ଏ ଭୀମକୁ ଚଏସ୍ କରିଛନ୍ତି, ଭୀମ ସାଙ୍ଗରେ ଯୁଦ୍ଧ କରିବି। ବନ୍ଧୁହନ ଶବ୍ଦ, ବନ୍ଧୁହନ, ବନ୍ଧୁହନ ତୁ ମାମୁଁକୁ ମାରିଛୁ। ସବୁଠାରୁ ଶ୍ରେଷ୍ଠ ବନ୍ଧୁ ମାମୁଁ ନା ପିତା ସମାନ। ଆଉ ତୁ ମାମୁଁକୁ ମାରିଛୁ, ତୋ ଭଳି ଗୋଟେ ବନ୍ଧୁ ହତ୍ୟାକାରୀ ସାଙ୍ଗରେ ମୁଁ ଯୁଦ୍ଧ କରିବି? ତୋ ସାଙ୍ଗରେ ମୁଁ ଯୁଦ୍ଧ କରିବିନି। ଆଉ ସେ ଅର୍ଜୁନ କହିଲେ ଏ ଦୁର୍ବଳିଆ, ଏ ଭୀମକୁ କହିଲେ ଇଏ ଆରି ସାଙ୍ଗରେ ମୁଁ ଯୁଦ୍ଧ କରିବି, ସେ ମୋ ସମାସ୍କନ୍ଦ।
ତେଣୁ ସେ ଯେଉଁ ବନ୍ଧୁହନ ଶବ୍ଦଟା, ସେ ଜରାସନ୍ଧ କହିଲା ବନ୍ଧୁହନ, ତୁ ବନ୍ଧୁହନ, ସରସ୍ୱତୀ ଦେବୀ ତାକୁ ବିପରୀତ ଭାବରେ ବୁଝାଉଛନ୍ତି। ତାକୁ ବିପରୀତ ଭାବେ ସେ ଗାଳି ଦେଉଛି, କୃଷ୍ଣଙ୍କୁ ଗାଳି ଦେଉଛି, କିନ୍ତୁ ସରସ୍ୱତୀ ସେଇ ଶବ୍ଦଟାରେ ବନ୍ଦନା କରୁଛନ୍ତି। ବନ୍ଧୁ ହନ, ହନ ମାନେ ମାରିବା, ବନ୍ଧୁ ମାନେ ବନ୍ଧୁ, ବାନ୍ଧି ହେବା, ଯିଏ ଆମକୁ ବାନ୍ଧିଛି ସେ ଆମର ବନ୍ଧୁ। ଆମକୁ କିଏ ବାନ୍ଧିଛି ଏ ଜଗତରେ? ମାୟା ବାନ୍ଧିଛି, ମାୟା ଆମର ବନ୍ଧୁ। ସରସ୍ୱତୀ ଏହାକୁ ବୁଝାଉଛନ୍ତି, ମାୟା ହେଉଛି ଆମର ବନ୍ଧୁ, ସିଏ ଆମକୁ ବାନ୍ଧିଛି, ତିନିଟା ଦଉଡ଼ିରେ ବାନ୍ଧିଛି। ହନ, ହନ ମାନେ ନାଶ କରିବା, ବନ୍ଧୁ ମାୟାକୁ କିଏ ନାଶ କରୁଛି? କୃଷ୍ଣ। କୃଷ୍ଣ ମାୟାକୁ ନାଶ କରିବେ, ଆଉ କେହି ନାଶ କରିପାରିବେନି। ତେଣୁ ସେ ବନ୍ଧୁହନ, କୃଷ୍ଣ ହେଉଛନ୍ତି ବନ୍ଧୁହନ। ଏଇଭଳି ଭାବରେ ସରସ୍ୱତୀ ବୁଝାଇଛନ୍ତି। ତେଣୁ ମାୟା ନାଶିନୀକାରୀ କୃପା ଆମେ ସେତେବେଳେ ପାଇବା, ଶକ୍ତି ପାଇବା କୃଷ୍ଣଙ୍କ ଠାରୁ, ଏ ମାୟା ଚାଲିଯିବ, ରହିବନି। ଏ ତ ମାଧ୍ୟମ ହେଉଛି କ'ଣ ନା ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଂସାର ଜିନି ତାର କୋନ ବସ୍ତୁ ନାହିଁ। ତାର ମାଧ୍ୟମଟା ହେଉଛି ସାଧୁ ସଙ୍ଗ। ସିଧା ସିଧା କୃଷ୍ଣ ଆମକୁ ସେଇଟା ସବୁ କିଛି ଦେଇପାରିବେନି, ସେ ସାଧୁ ଗୁରୁଙ୍କ ମାଧ୍ୟମରେ ଦେବେ। ସଦ୍ ଅନୁଗ୍ରହ, ସେ ଅନୁଗ୍ରହ କରୁଛନ୍ତି ସାଧୁଗୁରୁଙ୍କ ମାଧ୍ୟମରେ। ତେଣୁ ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାଏ, ସଂସାର ଜିନି ତାର କୋନ ବସ୍ତୁ ନାହିଁ। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହରିଭଜନ କରନ୍ତୁ ଏବଂ ସମସ୍ତେ ସେଇ ମାନବ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ପ୍ରାପ୍ତି ହୁଅନ୍ତୁ। ହରେ କୃଷ୍ଣ। ଜୟ ଶ୍ରୀଲ ଭାଗବତ ଗ୍ରନ୍ଥରାଜ କି ଜୟ, ଶ୍ରୀଲ ଗୁରୁପାଦ ପଦ୍ମ କି, ଉପସ୍ଥିତ ଭକ୍ତବୃନ୍ଦ କି ତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।